ମୁଁ ନନ୍ଦଲାଲା, ତୁଣ୍ଡରେ ହରି ହରି, ବେକରେ ତୁଳସୀ ମାଳା, ଗୋପରୁ ମଥୁରା ଚାଲେ ମୋରି ଲୀଳା। ଯିଏ ମତେ ବିରୋଧ କଲା, କରିଦେବି ତାର ଠିଆ ପାଲା। ତିଙ୍ଗିନା ଦେଇ ଧେଟେ କେଟେ ଥେଇ।
ବର୍ତ୍ତମାନ ପାଇଁ ପୀୟୁଷ ଅଛନ୍ତି, ଆପଣ ଅଛନ୍ତି, କାହ୍ନା, ମାନେ ଯୁବକ ନ୍ୟୁ ଜେନେରେସନରେ ଆପଣମାନେ ଅଛନ୍ତି। ଏ ତିନି ଜଣ ଭିତରୁ ଆପଣ ନିଜକୁ କେଉଁ ସ୍ଥାନରେ ଦେଖିବା ପାଇଁ ଚାହିଁଛନ୍ତି?
କାମ ନାହିଁ ଆପଣଙ୍କୁ ଚାକିରି ସେଠି ଜାଗା ନାହିଁ।
ଆମେ ଶୁଣିଥିଲୁ କାଳେ କାହ୍ନା ଟିକେ ଗଲା ପରେ ଶିବାନୀ ଫେଲୁଅର ହେଇଯିବ, ସମସ୍ତେ ଦର୍ଶକମାନେ ଆଶା କରୁଥିଲେ, କିନ୍ତୁ ତା କିଛି ଫେଲୁଅର ଜଣାପଡ଼ୁନି।
ମୁଁ କହିବା କଥା, କେହି କାହା ଜାଗା ନେଇପାରିବେ ନାହିଁ କେବେ।
ଆମେ ଦେଖୁଛୁ ଖାଲି ଆପଣ ମାନେ କଳାକାରମାନଙ୍କର ରେଟ୍ ଅଧିକ ସ୍ପିଡ଼ରେ ବଢ଼େ ନା ଯେଉଁ ଅଛନ୍ତି ଟେକ୍ନିସିଆନ୍ ଅଛନ୍ତି, ଲାଇଟ୍ ବାଲା ଅଛନ୍ତି, ଲେବର ବି ଅଛନ୍ତି, ଟ୍ରକ୍ ଡ୍ରାଇଭର ମଧ୍ୟ ବହୁତ ଅଛନ୍ତି, ପାଲ ମଧ୍ୟ ତାଙ୍କୁଛନ୍ତି, ତାଙ୍କ ରେଟ୍ ବଢ଼ୁଛି ନା ଖାଲି ଆପଣମାନଙ୍କର ବଢ଼ି ବଢ଼ି ଚାଲିଛି?
ରାତି ନିଦ୍ରା ଯେଉଁମାନେ ଆନାଲିସିସ୍ କରୁଛନ୍ତି, ଆଜି ସୋସିଆଲ ମିଡ଼ିଆରେ କହୁଛନ୍ତି ଯାତ୍ରା କଳାକାର ନେଇଗଲେ, ତାଙ୍କ ନିଜ ସ୍ତ୍ରୀ କି ହଉ କି ନିଜ ପରିବାରର ଗୋଟେ ଲୋକକୁ 8ଟା ବେଳେ ଏଭଳି ଘଟଣା ଶୁଣିକି ଯଦି ସେ ଆସିକି ନାଟକ ମଞ୍ଚସ୍ଥ କରିଦେବେ, ତାହେଲେ ମୁଁ କହିବି ଠିକ୍ ବାପର ପୁଅ।
ଏବେ ବି ଅନେକ ପାର୍ଟି ମାର୍କେଟରେ ବୁଲୁଛନ୍ତି, ତାଙ୍କ କଳାକାର ଦରମା ପାଉନାହାନ୍ତି, ଖାଇବା ପାଇଁ ଟାଇମ୍ ପାଉନାହାନ୍ତି। ଏ କ'ଣ କାରଣ କ'ଣ?
ସେ ତାଙ୍କ କର୍ମ ଠିକ୍ ସେ କରିନଥିବେ।
ଆପଣଙ୍କ କଳାକାର, ଯାତ୍ରା କଳାକାର, ଯାହା ଗୋଟେ କଳାକାର ଯେତିକି ଦରମା, ଓଡ଼ିଆ ଫିଲ୍ମ ମଧ୍ୟ ସେତିକି ପଇସାରେ ହେଇପାରୁନି। କ'ଣ ଏତେ ଫରକ, କାରଣ କ'ଣ?
କାରଣଟା ହେଉଛି ଏଇଆ, ଭୁବନେଶ୍ୱର ଖଣ୍ଡଗିରି କୁମ୍ଭମେଳା ହେଉଛି, ଆମେ ଯାତ୍ରା ପାର୍ଟି ପାଞ୍ଚ ପାଞ୍ଚଟା ଅନୁଷ୍ଠାନ ଆମେ ଯାତ୍ରା ପରିବେଷଣ କରୁଛୁ। ଆମକୁ ବିଗତ ସରକାର କହିଲେ ଆମେ ତମକୁ ଚିହ୍ନିନୁ।
ନା ଏଥିପାଇଁ ଆପଣ କଳାକାର କିଛି ଦାୟୀ ନୁହନ୍ତି, ଯେଉଁମାନେ ଯାଇକି ତାଙ୍କ ତେଲ ହେଇକି ବସୁଥିଲେ ନବୀନ ପଟ୍ଟନାୟକ ପାଖରେ, ପାଣ୍ଡିଆନ ପାଖରେ? ଏବେ ଯେଉଁ ଯାତ୍ରା ପାର୍ଟି ଯେଉଁ ପଡ଼ିଛି, ନଙ୍ଗୁଳିମାନଙ୍କୁ ଆପଣମାନେ ଚାନ୍ସ ଦେଲେନି, କମିଟି ବାଲା ଦେଲେନି, ଗଭର୍ଣ୍ଣମେଣ୍ଟ ତ କିଛି କରିପାରିବେ, ଠେଙ୍ଗା ହରି ବୋଲିଲେ ଛାଡ଼ନ୍ତୁ, କିନ୍ତୁ ସେମାନେ ଦାନା ପାଣି ଆପଣମାନେ ମାରିଦେଲେନି
ବୋଧେ।
ଯାତ୍ରା ପାର୍ଟି କଳାକାରମାନଙ୍କୁ ପୂର୍ବରୁ ଯେଉଁ ଥିଲା ନଜରା ଦେଖୁଛୁ ଆମେ, ଘର ଦିଅନ୍ତି ରହିବା ପାଇଁ, ଅଳିଆ ମଳିଆ ଘର ଦେଇ ଦିଅନ୍ତି, କିନ୍ତୁ ଫିଲ୍ମ ବାଲା ଟିକେ ଗଲେ ତାକୁ ଭାରି ସୁଯୋଗ ଦିଅନ୍ତି। ଏବେ ସେ ପରମ୍ପରା ଚାଲିଛି ନା ଗାଁ ଗହଳିରେ ବନ୍ଦ ହେଲାଣି?
ଲାଙ୍ଗୁଏଜ ବି ଖରାପ କରନ୍ତି କମିଟି ଲୋକ, ଏ କ'ଣ ସେ ଭିଆଇପିଟା ନା କ'ଣ, ସେଠି କ'ଣ ରହିବ, ଏଠି କ'ଣ ରହିବ।
କେବେ କଷ୍ଟ ହୁଏ କି ନାହିଁ ଏଭଳି କହିଲେ?
ଛାତି ଭିତରେ କ'ଣ ହେଇଯାଏ, କିନ୍ତୁ ସେମାନେ ମାନେ ପଇସାର ବଳରେ କୁହନ୍ତି।
ନମସ୍କାର ଦର୍ଶକ ବନ୍ଧୁ, ଆଜି କଣ୍ଟ୍ରୋଭର୍ସି ପଡ଼କାଷ୍ଟରେ ମୋ ସହିତ ଅଛନ୍ତି ଓଡ଼ିଶା ଯାତ୍ରା ଜଗତର ଚର୍ଚ୍ଚିତ ଚେହେରା ନିଶିକାନ୍ତ ଜେନା ଓରଫ ଟାହିଆ। ଚଳିତ ବର୍ଷ ନାଟକ ଚାଲିଛି ତାଙ୍କର ହାକୃଷ୍ଣ ବୋଲି ଯାଉଯିବ, ନନ୍ଦଲାଲା ଭୂମିକାରେ। ଆପଣମାନେ ତ ନିହାତି ୟୁଟ୍ୟୁବରେ, ଫେସବୁକ୍ରେ ବହୁତ ଦେଖି ସାରିଲେଣି, କିନ୍ତୁ ଆଜି ପଡ଼କାଷ୍ଟରେ ମୋ ସହିତ ଅଛନ୍ତି। ଆଜ୍ଞା, ଆପଣ ସ୍ୱାଗତ କରୁଛି ଫୋକସ୍ ପ୍ଲସ୍କୁ।
ନମସ୍କାର, ଜୟ ଜଗନ୍ନାଥ।
ମୁଁ ନନ୍ଦଲାଲା, ତୁଣ୍ଡରେ ହରି ହରି, ବେକରେ ତୁଳସୀ ମାଳା, ଗୋପରୁ ମଥୁରା ଚାଲେ ମୋରି ଲୀଳା। ଯିଏ ମତେ ବିରୋଧ କଲା, କରିଦେବି ତାର ଠିଆ ପାଲା। ଟିଙ୍ଗିନା ଦେଇ ଖେଟେ ଖେଟେ ଥେଇ।
କ'ଣ କହିବେ ଆପଣ, ଯେଉଁ ଭାଗବତର ଯେଉଁ ନାରା ଦେଉଛନ୍ତି ରାତିରେ, ଖଣ୍ଡଗିରି ମଞ୍ଚ ପୁରା ଦୁଲକୁଛି। ଖାଲି ଖଣ୍ଡଗିରି ମଞ୍ଚ ନୁହଁ, ପୁରା ଓଡ଼ିଶା ସାରା। ଆପଣ ଏଇ ଗୋଟେ ନାଟକକୁ ନେଇକି ଏ ବର୍ଷ ସାରିଦେବେ ନା ଆଉ କିଛି ଅଛି?
ନାଇଁ, ପରହାପ୍ସ ସେଇ ନାଟକ ଯାହା ଖଣ୍ଡଗିରି କୁମ୍ଭମେଳାରେ ଯେଉଁ ନାଟକ ହୁଏ, ଯେଉଁ ପାର୍ଟିର ଯେଉଁ ନାଟକ ଫାଷ୍ଟ ଆରମ୍ଭ ହୋଇଥାଏ, ସେଇ ନାଟକର ଶେଷ କରିବାକୁ ଚେଷ୍ଟା କରନ୍ତି। ତ କେଉଁ କେଉଁ କ୍ଷେତ୍ରରେ ଟିକେ ଯଦି ନାଟକ 19-20 ରହିଲା, ଚେଞ୍ଜ ହୁଏ ଲୋକଙ୍କ ମୁଡ଼୍ ଦେଖିକି, କିନ୍ତୁ ନହେଲେ ଆଉ ସବୁ ପାର୍ଟି ପ୍ରାୟ ଯିଏ ଯେଉଁ ନାଟକ ଆରମ୍ଭ କରନ୍ତି ସେଇଥିରେ ହିଁ ଶେଷ କରନ୍ତି।
ମାନେ ଏତେ ଲୋକ ପୁରା ହାଉସଫୁଲ୍ ଡେଲି ହେଉଛନ୍ତି?
ହଁ, ଡେଲି ହେଉଛନ୍ତି।
ତାହେଲେ ତ ଶିବାନୀ କାହା ସହିତ ଲଢ଼ୁଛି, କେଉଁ ପାର୍ଟି ସହିତ?
ସୂର୍ଯ୍ୟ ମନ୍ଦିର ଅଛି, ପୃଥ୍ୱୀରାଜ ଅଛି, ଯାଜ୍ଞସେନୀ ଅଛି, ଦୁର୍ଗା ମନ୍ଦିର ଅଛି, ଯାତ୍ରାଶ୍ରୀ ବିଶ୍ୱ ଦରବାର ଅଛି।
ଲଢ଼େଇ ତ ସିଧାସଳଖ ହୁଏ ଗୋଟେ ପାର୍ଟି ସହିତ।
ହଁ, ନାଇଁ, ଲଢ଼େଇ ମାନେ ଲଢ଼େଇ ସେଇ ସମୟରେ ଅଧିକା ହୁଏ। ବର୍ତ୍ତମାନ ଯୁଦ୍ଧ ଆରମ୍ଭ ସମୟ, ଆମେ ଅଛୁ ଫାଷ୍ଟ ଫେଜ୍ରେ। ତ ଗହଳି ଚହଳି ଯେଉଁ ହୁଏ ସେକେଣ୍ଡ ଫେଜ୍କୁ, ସବୁ ମାଲିକମାନେ କ'ଣ ସମସ୍ତେ ଆଶା କରିଥାନ୍ତି ସେକେଣ୍ଡ ଫେଜ୍ରେ ପାର୍ଟି ପଡ଼ିଲେ ଟିକେ ଲୋକ ସରଗରମ ହୁଏ ମେଳାଟା। ତ ଓଭିୟସଲି ସେକେଣ୍ଡ ଫେଜ୍ଟା ମାନେ ଯୁଦ୍ଧର ଫାଷ୍ଟ ପାର୍ଟଟା ଆସ୍ତେ ଆସ୍ତେ ହାଲକା ହାଲକା ଚାଲିବ। ଆଗେ ତୋପ କମାଣରୁ ଆରମ୍ଭ ହେବ, ତାପରେ ଡ୍ରୋନ୍ଟା ଯାଇକି ଲାଷ୍ଟକୁ ମାଡ଼ ହେବ। ସେଇ ସମୟରେ ଟିକେ ଭଲ ଲାଗେ, ଆହୁରି ବେଶୀ ଆମକୁ ଇଏ ହୁଏ। ମାନେ ଏଇ ଯେଉଁ ବର୍ତ୍ତମାନ ସୂର୍ଯ୍ୟ ମନ୍ଦିର, ପୃଥ୍ୱୀରାଜ ଯେଉଁଠି ସବୁ ପାର୍ଟି ପାଖରେ ପାଖରେ ଯେମିତି ପଡ଼ୁଛନ୍ତି, ତାଙ୍କ ସାଉଣ୍ଡ ମାନେ ସମସ୍ତଙ୍କ ଭିତରେ ସମସ୍ତଙ୍କର କମ୍ପିଟିସନ୍, ଲାଇଟ୍ ବାଲା ଲାଇଟ୍ ବାଲା ସହିତ କମ୍ପିଟିସନ୍, ସାଉଣ୍ଡ ବାଲା ସାଉଣ୍ଡ ବାଲା ସହିତ କମ୍ପିଟିସନ୍, ତ ଆର୍ଟିଷ୍ଟ ଆର୍ଟିଷ୍ଟ ଭିତରେ କମ୍ପିଟିସନ୍, ମାନେ ଆର୍ଟର କମ୍ପିଟିସନ୍, ଆଉ କିଛି ନାହିଁ। ତ ସେଇଗୁଡ଼ା ସାଉଣ୍ଡ ଯେତେବେଳେ ହେବ, ଆପଣଙ୍କୁ ଯେତେବେଳେ 30ରେ ସିଙ୍ଗଲ ପେଣ୍ଡାଲରେ କରିବାକୁ ପଡ଼ୁଥିଲା, ଆପଣଙ୍କୁ 60 କରିବାକୁ ପଡ଼ିବ, ନହେଲେ ତାଙ୍କ ସାଉଣ୍ଡ ଆମ ସାଉଣ୍ଡ, ମାନେ ଚିନ୍ତା କରନ୍ତୁ, ମାନେ ବେଳେବେଳେ ଯେଉଁ କୁହନ୍ତି ହାର୍ଟଚୋକ୍ ହେଇଯିବ କି, ଇଏ ହେଇଯିବ କି, ସେଇଭଳିଆ ଖଟିବାକୁ
ନାଇଁ, ଆପଣଙ୍କ ଯେଉଁ ପାର୍ଟିରେ କେବେ ଅଛନ୍ତି, ସେ ପାର୍ଟି ଏତେ ସାଉଣ୍ଡ ସାଜସଜ୍ଜା ଗୁରୁତ୍ୱ ଦିଏନି, ନାଟକ ଗୁରୁତ୍ୱ ଦିଏ।
ଏଇଟା ନିଶ୍ଚିତ।
କ'ଣ ଏମିତି ଖାସିୟତ ଅଛି ଶିବାନୀରେ?
ମୁଁ ତ ପିଲାଦିନରୁ ଶୁଣିଛି ଶିବାନୀ ଗଣନାଟ୍ୟ ଗୋଟେ ଅନନ୍ୟ ଯାତ୍ରା ସଂସ୍ଥା, ଯେଉଁ ସଂସ୍ଥା ଗୋଟେ ଘରୁଆନା ସଂସ୍ଥା, ମାଲିକମାନଙ୍କର ଯେଉଁଠି ଗର୍ବ ଅହଙ୍କାର କିଛି ନାହିଁ। ତାଙ୍କୁ ଦେଖିଲେ ବି ଆପଣ କହିବେନି ଇଏ ହେଉଛନ୍ତି ପାର୍ଟିର ପ୍ରଯୋଜକ।
ନା, ଏବେ ତ ମାଲିକମାନେ ମନ୍ତ୍ରୀ ହେଇଛନ୍ତି।
ହଁ, ହେଇଛନ୍ତି, ସ୍ୱଭାବରେ ଭଲ।
ବ୍ୟକ୍ତିଗତ ଭଲ।
ବ୍ୟକ୍ତିଗତ ଭାବରେ ଭଲ। ମାଲିକମାନେ ବହୁତ ଭଲ, ତାଙ୍କ ପିଲାମାନେ ବି ଆଉ ବହୁତ ସଂସ୍କାରୀ, ଯେଉଁଥିପାଇଁ ସେଟା ଘରୁଆନା ଅନୁଷ୍ଠାନ କୁହାଯାଏ। ଆଉ ଯେଉଁଠି ନାଟକକୁ ଫୋକସ୍ କରାଯାଏ, ଯେଉଁଥିପାଇଁ ତାର ଦର୍ଶକମାନେ ବନ୍ଧା, ସେମାନେ ଆସିବେ ନାଟକ ଦେଖିବା ପାଇଁ, କେହି କମ୍ପ୍ଲେନ୍ କରିକି କୁହନ୍ତିନି ଦିନେ ମେଲୋଡ଼ି ଭଲ ହେଲାନି, ଇଏ ଭଲ ହେଲାନି, କିଛି କେହି କୁହନ୍ତି।
ଆପଣ ମେଲୋଡ଼ି ଖରାପ କଲେ ବି ନାଟକଟା ଆପଣ ଆଡ଼ଜଷ୍ଟ କରିଦିଏ।
ହଁ, କ'ଣ ମାନେ ମାଆଙ୍କ ଦୟା, ମୁଁ କିଛି ବୁଝିପାରେନି। ଅଲଗା ସଂସ୍ଥାରେ ମୁଁ ଚାକିରି କରିକି ଆଇଛି, ଟିକେ କିଛି ହେବ ନାଇଁ ତମର ଇଏଟା ଭଲ ନୁହେଁ, ଲାଇଟ୍ ଭଲ ନୁହେଁ, ମେଲୋଡ଼ି ଭଲ ନୁହେଁ।
ଆମେ ମୋତେ ଦେଖିଛୁ ଟାହିଆ ବାବୁ, ଏଇ ଯେଉଁ ଶିବାନୀ ଗଣନାଟ୍ୟର ଯଦି ନାଟକ ନା ଯେଉଁ ମେଲୋଡ଼ି ସରିଯାଏ, ଏବେ ବି ସେ ଟ୍ରେଡ଼ିସନ୍ ଅଛି, ଯେଉଁ ସୂତା ବାନ୍ଧିକି ରସି ବାନ୍ଧିକି ମାଆଙ୍କର ଗୋଟେ ମୂର୍ତ୍ତି ଆଗକୁ ଟଣା ହେଉଛି, ସେଇ ସମୟରେ ଭଜନ କୀର୍ତ୍ତନ ଚାଲିଛି ମାଆଙ୍କ ନାଁରେ। ଏ ପରମ୍ପରା ଆଉ କେଉଁ ଯାତ୍ରା ଇଣ୍ଡଷ୍ଟ୍ରିରେ ବର୍ତ୍ତମାନ ନାହିଁ, ସବୁ ଡିଜିଟାଲ ହେଇଗଲାଣି।
ସେଇ ତ ମୂଳଦୁଆକୁ ଯେଉଁମାନେ ଭୁଲି ନାହାନ୍ତି ସେଇମାନେ ଆଜି ଶୀର୍ଷରେ ଅଛନ୍ତି, ଯେଉଁମାନେ ନିଜ ମୂଳ ପିଢ଼ିକି ଭୁଲି ନାହାନ୍ତି। ମୁଁ ଯଦି ଘୁଷୁରୀ ବିକ୍ରି କରିକି 4 ଖଣ୍ଡ ବସ୍ କରିଛି, ସେଇ ଘୁଷୁରୀ ବିକା ପଇସାରୁ ମୁଁ ଯଦି କରିଛି, ପୁଣି ପରବର୍ତ୍ତୀ ମୁହୂର୍ତ୍ତରେ ମୁଁ ତ 10ଟା ବସ୍ କରିଦେବି, ମୂଳଦୁଆଟାକୁ ଯଦି ଭୁଲି ଯାଇଥିବି ତାହେଲେ ଆପଣଙ୍କର ବସ୍ କେଉଁଠି ଜଳିଯିବ, ବାଡ଼େଇ ହେଇଯିବ, ଇଏ ହେବ ସିଏ ହେବ। କାହିଁକିନା ଆପଣଙ୍କର ସେଇ ଯେଉଁ ପ୍ରଥମ ଜିନିଷ ଯେ ମୂଳଦୁଆ, ଲୋକ ପାନ ଦୋକାନ କରିକି ଯିଏ ପୁଅକୁ IAS officer କରେଇଛନ୍ତି, ସିଏ କେବେ ସେଇ ଯେଉଁ ପିଲାଟି IAS officer ହେଇଛି ସେ କେବେ ଭୁଲିବନି ମୋ ବାପା ପାନ ଦୋକାନୀ ବୋଲି। ତ ସିଏ ଯିଏ ଯେଉଁ ଗାର୍ଡ଼ିଆନଟି କରେଇଛି, ସେ ପାନ ଦୋକାନ ମସଲା ଥିଲା ପର୍ଯ୍ୟନ୍ତ, ପଇସା ନଥିଲା ପର୍ଯ୍ୟନ୍ତ ସେ ପାନ ଦୋକାନଟି
ଟୁନା ବାବୁ, ଟୁଟୁ ବାବୁଙ୍କର ବୁଦ୍ଧି ଏବେ ବି ସେଇ କାୟମ ରହିଛି ସେଇ ପଲିସିରେ କ'ଣ ଏମିତି ହେଲା, ରଙ୍ଗମହଲରୁ ଏକା ସାଙ୍ଗେ ଜବ୍ ମାଇଲେ ଶିବାନୀକୁ, କେତେ ଟଙ୍କାରେ କ'ଣ ଡିଲ୍ ହେଇଗଲା, ଅଧିକା ନା କ'ଣ?
ସେ ରହିଛି। ନାଇଁ, ଆପଣ ଟଙ୍କାଟା ତ ସବୁ ଜାଗାରେ ନିହାତି ପ୍ରଯୁଜ୍ୟ।
ପ୍ରତ୍ୟେକ ବର୍ଷ ଆପଣଙ୍କ ବଢ଼େ, ଆମେ ଜାଣିଛୁ।
ଖାଲି ଯାତ୍ରା କଳାକାର ନୁହେଁ, ଆଜିର କଥା ନୁହେଁ, ସବୁ ସେକ୍ଟରରେ ଅଛି। ଆମେ ଯେହେତୁ ସବୁବେଳେ ସାମ୍ନାସାମ୍ନି ହଉ, କ୍ୟାମେରା ସାମ୍ନା, ତେଣୁକୁ ପ୍ରଶ୍ନ ଆସେ ସବୁ ସେଇ ବିଷୟରେ। କିନ୍ତୁ ସମସ୍ତେ ତ ପେଟ ପାଟଣା ପାଇଁ ଆସିଛନ୍ତି, ସବୁ କ୍ଷେତ୍ରରେ ଏଇଟା ଅଛି। IPL game ଯେମିତି ଆମର ଏଇଟା କ୍ରିକେଟର IPL ହେଉଛି, ଆମର ଏଇଟା ଗୋଟେ IPL। ଆପଣଙ୍କର କିଣା ବିକା ଅଛି, ତା ଭିତରେ ଯିବା ଆସିବା ଅଛି, ସେ ତ ରହିବ।
ଆଉ IPL ଟିମ୍ରେ ଖେଳାଳିକୁ କିଣିଦେଲା ପରେ ଖେଳାଳି ଆଉ ପରିବର୍ତ୍ତନ ହୁଅନ୍ତି ନାହିଁ, ଯାତ୍ରା ପାର୍ଟିରେ କିନ୍ତୁ କିଣିଲା ପରେ ବି ମଧ୍ୟ ମୁଲଚାଲ ହେଇଯାଉଛି।
ହଁ, ସେ କ୍ଷେତ୍ରରେ ହୁଏ ବେଳେବେଳେ। ଯେହେତୁ ଆମେ ସେଟା ହେଉଛି ଗୋଟେ ବଡ଼ ଡିଲ୍, ଏଇଟା ଗୋଟେ ଛୋଟ IPL। ଆମେ ଗୋଟେ ଷ୍ଟେଟ୍ IPL ଏଇଟା କରୁଛନ୍ତି, ସିଏ କରୁଛନ୍ତି ଇଣ୍ଟରନ୍ୟାସନାଲ୍ IPL। ସେଠି ଆପଣ ହଲିପାରିବେ
ନା? ହଲିପାରିବେନି।
ତ ସେଣ୍ଟ୍ରାଲ ରେଲୱେ ଜିନିଷ ଯେଉଁ ଚାକିରି ବର୍ତ୍ତମାନ ଆଉ ଆମ ଯେଉଁ ରାଜ୍ୟ ସରକାରଙ୍କର ଯେଉଁ ଆମର କହିବା ଚାକିରି ସେ ତା ଭିତରେ ଫରକ ନାହିଁ?
ଚାକିରି, ଷ୍ଟେଟ୍ ଗଭର୍ଣ୍ଣମେଣ୍ଟର, ଫରକ ଅଛି। ତା ବୋଲି ଆପଣମାନେ ମଧ୍ୟ IPL ଗେମ୍ଠୁ ଆହୁରି ଅଧିକ ଚାଲାକ ହେଇଯାଉଛନ୍ତି, ଡବଲ ଗେମ୍ କରିଦେଉଛନ୍ତି, ମାନେ ଦୁଇ ଦୁଇଟା ପାର୍ଟିରୁ ମଧ୍ୟ ପଇସା ନେଇକି କଳାକାରମାନେ ବହୁତ ଠକି ଦେଉଛନ୍ତି ପ୍ରଯୋଜକମାନଙ୍କୁ।
ନାଇଁ ନାଇଁ, ଠକିବା କଥା କିଛି ମାତ୍ରାରେ
ସମସ୍ତଙ୍କୁ କହୁନୁ ଆମେ, ନିର୍ଦ୍ଦିଷ୍ଟ କିଛି ପ୍ରତ୍ୟେକ ବର୍ଷ ଏମିତି କମ୍ପ୍ଲେନ୍ ମଧ୍ୟ ଆସୁଛି, ଲେଖାଯାଉଛି ପୋଷ୍ଟରରେ ସବୁ, ମାନେ ଭାଇରାଲ ହେଉଛି ଲେଖା।
ଅଛନ୍ତି। କିଛି ମାତ୍ରାରେ ଆପଣମାନେ ବି ଦେଖୁଥିବେ କଳାକାରମାନଙ୍କୁ ଆଜି ଏ କଥା ପଚରାଗଲା କି କଳାକାରମାନେ ପଇସା ନେଇକି ଇଏ କରୁନାହାନ୍ତି, କିନ୍ତୁ ଯେଉଁ ମାଲିକମାନେ ଦେଉଛନ୍ତି ସେ କ'ଣ ଜାଣିନାହାନ୍ତି ସେ ମାଲିକ ତାଙ୍କ ଭାଇ ବୋଲି?
ମାଲିକ ବି ମାଡ଼ୁଆ।
ସେ ତାଙ୍କ ଭାଇ ବୋଲି ଜାଣିନାହାନ୍ତି। ସେମାନେ ଜାଣିଛନ୍ତି ଯେହେତୁ ଇଏ ନେଇଛି ପଇସା, ଇଏ କରିବି ବଢ଼େଇବି, କିନ୍ତୁ ମାର୍କେଟ ଭ୍ୟାଲୁଏସନ୍ ହିସାବରେ ସେମାନେ ବଢ଼ାନ୍ତି କି ମୁଁ ଏ ପିଲାଟି ଅମିତାଭ ବଚ୍ଚନକୁ ନେଲେ କେତେ ପଇସା ପାଇବି, କି ନହେଲେ ମୁଁ ବରୁଣ ଧାୱନକୁ ନେଲେ କେତେ ପଇସା ପାଇବି, ସଲମାନ ଖାନକୁ ନେଲେ କେତେ ପଇସା ପାଇବି, ଏମାନେ ଚିନ୍ତା କରନ୍ତି, ସେଇଥିପାଇଁ କରନ୍ତି। ତେଣୁ ଲୋଭ ତ ସମସ୍ତଙ୍କର ଅଛି।
ଆମେ ଦେଖୁଛୁ ଖାଲି ଆପଣ ମାନେ କଳାକାରମାନଙ୍କର ରେଟ୍ ଅଧିକ ସ୍ପିଡ଼ରେ ବଢ଼େ ନା ଯେଉଁ ଅଛନ୍ତି ଟେକ୍ନିସିଆନ୍ ଅଛନ୍ତି, ଲାଇଟ୍ ବାଲା ଅଛନ୍ତି, ଲେବର ବି ଅଛନ୍ତି, ଟ୍ରକ୍ ଡ୍ରାଇଭର ମଧ୍ୟ ବହୁତ ଅଛନ୍ତି, ପାଲ ମଧ୍ୟ ଟାଙ୍ଗୁଛନ୍ତି, ତାଙ୍କ ରେଟ୍ ବଢ଼ୁଛି ନା ଖାଲି ଆପଣମାନଙ୍କର ବଢ଼ି ବଢ଼ି ଚାଲିଛି?
ନାଇଁ, ଖାଲି ଆମ ସେକ୍ଟର ନୁହେଁ। ଯେତେବେଳେ ଗଭର୍ଣ୍ଣମେଣ୍ଟ ଟ୍ୟାକ୍ସ ଲଗେ, ସେ ଗରିବ ଧନୀ କ'ଣ ଦେଖେ କି?
ନା, ଆପଣଙ୍କ ଟ୍ୟାକ୍ସ ଲାଗୁନି କିଛି?
ନାଇଁ, ମୁଁ ଏ ଟ୍ୟାକ୍ସ କଥା କହୁନି।
ସରକାର ଟ୍ୟାକ୍ସ ଲଗାଉଛନ୍ତି।
ସରକାର ଯେଉଁ ଟ୍ୟାକ୍ସ ଲଗାଉଛନ୍ତି, ତେଲରେ ହଉ କି ଖାଇବା ରାସନରେ ହଉ, ଯେଉଁଥିରେ ହଉ, ଆଳୁ ପିଆଜ କତୁରୁ ଆରମ୍ଭ କରି, ଗୋଟେ କୋଟିପତି ଲୋକ ଯେଉଁ ରେଟ୍ ନେଇକି ଟ୍ୟାକ୍ସ ଦେଇକି ଖାଉଛି, ଗୋଟେ ଗରିବ ଶ୍ରେଣୀର ଲୋକ ନେଇକି ଖାଉଛି।
ଗରିବ
ଓଭିୟସଲି ଯେତେବେଳେ ଏଠି ବଢ଼ିବ, ଆପଣଙ୍କର ବଢ଼େଇବା କଥା, ଆମକୁ କ'ଣ କହୁଛନ୍ତି ବଢ଼େଇବା କଥା। କାଲି ସକାଳେ ଆଶାକର୍ମୀ ଚାକିରି କଲେ, ସିଏ ଷ୍ଟ୍ରାଇକ୍ କରିକି ଆସିକି ବସିଗଲେ। ଆମ ଇଏ କଣ୍ଟ୍ରାଚୁଆଲ ବେସ୍ରେ ଯେଉଁମାନେ ଚାକିରି କରିଛନ୍ତି, ସେମାନେ କାଲି ସକାଳେ ଚାକିରି ନାହିଁ ବୋଲି ହେଉଥିଲେ, ଯେତେବେଳେ ହେଇଗଲା ଆସିକି ପୁଣି PMG ଛକରେ ବସିଗଲେ। ଆପଣ ତ ଏଟା ଦେଖୁଥିବେ, କ୍ୟାମେରା ତ ଆପଣ ଚାରିଆଡ଼େ ବୁଲୁଛି।
ଦେଖିଛୁ ଅନେକ ସମୟରେ ଯାତ୍ରା ପାର୍ଟି ବହୁତ ଲୋକ କରନ୍ତି। ମୁଁ ମଧ୍ୟ ଯାତ୍ରା ପାର୍ଟି କରିଥିଲି, ଚଳେଇ ପାରିଲୁ ନାହିଁ, ପାର୍ଟି ମଧ୍ୟ ଷ୍ଟାଣ୍ଡ କରିପାରିଲୁ ନାହିଁ। ଯାତ୍ରା ପାର୍ଟି ମଧ୍ୟ ଏମିତି ପ୍ରତ୍ୟେକ ବର୍ଷ ନୂଆ ନୂଆ ପାର୍ଟି, ଏ ବର୍ଷ ମଧ୍ୟ ଦୁଇ ତିନିଟା ନୂଆ ପାର୍ଟି ହେଉଛି, ବହୁତ ପାର୍ଟି ଭାଙ୍ଗିକି ଚାଲିଗଲାଣି। ଏବେ ବି ଅନେକ ପାର୍ଟି ମାର୍କେଟରେ ବୁଲୁଛନ୍ତି, ତାଙ୍କ କଳାକାର ମଧ୍ୟ ଦରମା ପାଉନାହାନ୍ତି, ଖାଇବା ପାଇଁ ଟାଇମ୍ ପାଉନାହାନ୍ତି। ଏ କ'ଣ କାରଣ କ'ଣ?
ନାଇଁ, ଯେଉଁ କଳାକାରମାନେ ଖାଇବାକୁ ପାଉନାହାନ୍ତି, ଚଳିବାକୁ ପାଉନାହାନ୍ତି, ସେ ଯେଉଁ କହୁଛନ୍ତି ସେଟା ନୁହେଁ, ସେ ତାଙ୍କ କର୍ମ ଠିକ୍ ସେ କରିନଥିବେ ମୋ ମତରେ, ଯେଉଁଥିପାଇଁ କି ହଇରାଣ ହେଉଛନ୍ତି। ମୁଁ 1999 ମସିହାରୁ ଯାତ୍ରାରେ ଏଣ୍ଟ୍ରି କଲି। ମୁଁ ଚାହିଁଥିଲେ ଯାତ୍ରାକୁ ଆସିନଥାନ୍ତି, କିନ୍ତୁ ଯେହେତୁ କଳା ମୋର ଥିଲା, ମୁଁ ଅଲଗା ଲାଇନ୍ରେ ସବୁ ଥିଲି, ଅଳ୍ପ ବହୁତ ଆପଣ ଜାଣିଥିବେ ପ୍ରାୟ। ତ ସେ ସମୟରେ ଯେତିକି ମୁଁ ଏଥିରେ ଥିଲି, ମୋତେ ବର୍ତ୍ତମାନ ଏଠି ଫିଜିକାଲ ପରିଶ୍ରମ ଅଧିକା ପଡ଼ୁଛି। ମାନେ ବେଳେବେଳେ ହେଉଛି ସେ ଭେନ୍ ଭିତରେ ଶିର ଛିଣ୍ଡିଯିବ କି। ମୁଁ ଯେଉଁ ଖରାକୁ ଟିକେ ବାହାରୁ ନଥିଲି ଯେଉଁ ସମୟରେ, ବର୍ତ୍ତମାନ ମୋତେ ଖରା କ'ଣ ତା ଦେହରେ ଆହୁରି ଲାଇଟ୍ ଦିଆ ହେଇକି କରିବାକୁ ବାଉଣ୍ଡ। ସମୟ କେତେବେଳେ କାହାକୁ ପହଞ୍ଚେଇବ କେଉଁଠି କହିହେବନି।
ନା, ଆପଣ ରାତି 1ରୁ ସକାଳ 6ଟା ପର୍ଯ୍ୟନ୍ତ ମଞ୍ଚ ଦୁଲକଉଛନ୍ତି, ଡେଉଁଛନ୍ତି, ସେ କୁବୁଜି ବାଡ଼େଇକି, ଆପଣ ତ ବଡ଼ି ନିଶ୍ଚୟ ସେତେ କଷ୍ଟ ତ ପାଉଥିବ, କିନ୍ତୁ ମଜା ବି ଅଛି ଆ ଦେହରେ।
ସେ କଷ୍ଟଟା କେବଳ ଲାଘବ ହୁଏ ଅଡ଼ିଏନ୍ସଙ୍କ ପ୍ରେମରେ, ତାଙ୍କ ଭଲ ପାଇବା, ତାଙ୍କ ପ୍ରେମ, ସେ ଯେଉଁ ହାତର ତାଳି ଆଉ ମୁଖରୁ ଯେଉଁ ଗାଳି। ମାନେ ମୁଁ ଗଲେ ମୋତେ ଏତିକି ଭଲ ଲାଗେ, ଗୋଟେ ରିୱାର୍ଡ଼ କାହାକୁ କେଉଁଠି ନେଇକି ମାନପତ୍ର ଦେବା କି ସିଲ୍ କପ୍ ଦେବା, ସେଥିରେ ମୋତେ ଖୁସି ଲାଗେନି। ମୋତେ ଖୁସି ଲାଗେ ସେଇଦିନ ମୁଁ ସେଇଠି ଖୁସି ହେବି, ମୋତେ ସେଇଟା ପ୍ରାଉଡ଼ ଫିଲ୍ ହେଉଛି, ଯେଉଁଥିପାଇଁ ଶିବାନୀ ଗଣନାଟ୍ୟରେ ଆଜି ମୁଁ ପେଣ୍ଡାଲକୁ ଗଲେ ଲୋକ ଗାଳି କରୁଛନ୍ତି, କିନ୍ତୁ ନାଟ ସରିଲା ପରେ ସେଇମାନେ ଆସିକି ମୋତେ କୁଣ୍ଢେଇକି, ମାନେ ଇଭେନ୍ ପ୍ରାୟ ଫିମେଲ୍ ମାନେ ଲୋକମାନେ ସବୁ ଯେଉଁମାନେ, ସେମାନେ ଆସିକି କହୁଛନ୍ତି ଭାଇ କି ସୁପରିୟର ହେଲା, ବଢ଼ିଆ ଲାଗିଲା, କିନ୍ତୁ ସେଇମାନଙ୍କ ମୁହଁରେ କିନ୍ତୁ ଗାଳି ଦେଇଥିବେ। ସେଇ ହେଉଛି ଆମ ପାଇଁ ରିୱାର୍ଡ଼।
ବର୍ତ୍ତମାନ ଟପ୍ 5 ଯେଉଁ ଅଛନ୍ତି ଖଳନାୟକ ଅଛନ୍ତି, ସେଥିରେ ଆପଣ ମଧ୍ୟ ଅଛନ୍ତି। ବର୍ତ୍ତମାନ ପାଇଁ ପୀୟୁଷ ଅଛନ୍ତି, ଆପଣ ଅଛନ୍ତି, କାହ୍ନା, ମାନେ ଯୁବକ ନ୍ୟୁ ଜେନେରେସନରେ ଆପଣମାନେ ଅଛନ୍ତି। ଏ ତିନି ଜଣ ଭିତରୁ ଆପଣ ନିଜକୁ କେଉଁ ସ୍ଥାନରେ ଦେଖିବା ପାଇଁ ଚାହିଁଛନ୍ତି?
ତାଲିକା ଆପଣ କରିବେ, ଅଡ଼ିଏନ୍ସଙ୍କ ମଧ୍ୟ ରିପୋର୍ଟ ନେଇକି ତାଲିକା ଆପଣ କରିବେ, ଆମେ ଖାଲି ଆମ କର୍ମ କରିବୁ। ତ ଲିଷ୍ଟଟା ବାହାରିବ, କମ୍ପ୍ୟୁଟରରୁ ବାହାରିବ, ମୁଁ କହିବାଟା ଠିକ୍ ହେବନି। ମୋ ଘର ସୁନ୍ଦର, ମୋ ଅଭିନୟ ସୁନ୍ଦର। ଆପଣ ଏ କେଉଁ ଜାଗାରେ ବି ଦେଖନ୍ତୁ, ବଲିଉଡ଼ରେ ଯେତେକ ଆର୍ଟିଷ୍ଟ ଆସନ୍ତି, ଯେଉଁ କଥା କୁହନ୍ତି, କେବେ ସେ ନିଜକୁ କହିନାହାନ୍ତି ମୁଁ ଏଇ ଜାଗାରେ ଅଛି କି ସେଇ ଜାଗାରେ ଅଛି।
ଆଉ ଯିଏ ବି କହିଛନ୍ତି ଆଉ ମାର୍କେଟରେ ନାହାନ୍ତି।
ନାହାନ୍ତି। ଆପଣ ଦେଖୁନାହାନ୍ତି ଅମିତାଭ ବଚ୍ଚନଙ୍କ ପୁଅ ଅଭିଷେକ ବଚ୍ଚନ?
ହଁ, ବାପା ତ ଏତେ ବଡ଼ ଷ୍ଟାର ଥିଲେ, ପୁଅ
କାମ ନାହିଁ ଆପଣଙ୍କୁ ଚାକିରି ସେଠି ଜାଗା ନାହିଁ, ଆପଣ କରିପାରିବେନି। ତ ଏଠି କ'ଣ ହେଉଛି ନା, ଓଡ଼ିଶା ଯେହେତୁ ଆମେ ଗୋଟାଏ ଭାଷାଭାଷୀର ଲୋକ, ଗୋଟାଏ ରାଜ୍ୟ ଭିତରେ ଆମେ ସୀମିତ। ଯଦି ଆମେ ରାଷ୍ଟ୍ରୀୟ ଭାଷାର କମ ହେଇଥାନ୍ତା, ଆମେ ପଦାରେ ଯାଇ କେଉଁଠି କରିଥାନ୍ତେ, ଆମ ଖାତିର କେଉଁଠି ଥାନ୍ତା, ଆମେ ଇଣ୍ଟରନ୍ୟାସନାଲ୍ ଲେବୁଲରେ ଗେମ୍ କରି ଖେଳିଥାନ୍ତେ। ସେଇ ଯେଉଁ କଳାକାରମାନେ ସେଇଥିପାଇଁ ବେଶୀ ମୁହଁ ବଢ଼ା ହେଇଛନ୍ତି କିଛି କଳାକାର। ମୋତେ ସେଇମାନଙ୍କୁ ଘୃଣା ଲାଗେ ଯେଉଁମାନେ କାମ ନ କରିକି TRP ନେଇକି ବଞ୍ଚନ୍ତି। TRP ସମୟ ଦେବ ନା ଆପଣଙ୍କୁ, ଆପଣଙ୍କୁ କିଏ ଦେବ? ହୁଏତ ତାଙ୍କୁ ସମୟ ଦେଇଛି ସେଇ ବାଟରେ ନାଇଁ, କିନ୍ତୁ ବ୍ୟକ୍ତିଗତ ଭାବରେ ଯେଉଁଠି ଦେଖା ହେଲେ ବି ଯେଉଁମାନେ ଯେଉଁ ଭଳିଆ ସେ ଆକ୍ଟିଭିଟିସ୍ କରିବେ, ଆପଣ ଭାବିବେ ଏମାନେ ବୋଧେ ବଲିଉଡ଼ ଷ୍ଟାର କିଏ ଆସୁଛନ୍ତି, ମାନେ ଚିହ୍ନି ନଥିଲା ଭଳିଆ ଆପଣଙ୍କୁ ବିହେଭ୍ କରିବେ। ଯେଉଁଥିପାଇଁ ଏ ସଂସ୍ଥାରେ ମାଇନରିଟି କିଛି ରୁହେ, ମେଜରିଟି ବି କିଛି, ମେଜରିଟି ତ ସବୁବେଳେ ରହିବ, ମାଇନରିଟିଟା ଯେଉଁ ରୁହେ ସେଇଟା ମାଇନସ୍ ହୁଏ।
ବର୍ତ୍ତମାନ ସବୁ ଯାତ୍ରାରେ ଆମେ ଦେଖିଛୁ ଖାଲି ଜଗନ୍ନାଥଙ୍କୁ ନେଇକି, ଆମର ସନାତନ ଧର୍ମକୁ ନେଇକି ବହୁତ ନାଟକ ଲେଖା ହେଉଛି। ଆପଣ ଯେଉଁ ନାଟକ ମଧ୍ୟ ଦେଖିଥିଲି, ଯାଇଥିଲି ଏବେ ଖଣ୍ଡଗିରିରେ ଦେଖିଲି, ଆପଣ ଆରମ୍ଭ ଶେଷ ପର୍ଯ୍ୟନ୍ତ ନନ୍ଦଲାଲାଙ୍କ ନାଁ ନେଇଛନ୍ତି। ଆପଣ ଗେଟଅପ୍ ମଧ୍ୟ ପୁରା ସନାତନୀ ଧର୍ମ ଅଛି, ପୁରା ବେଇମାନି କାମଟା କରୁଛନ୍ତି। ଏଇ ବେଇମାନି କାମ କରିବା ପରେ ଆପଣଙ୍କୁ କିଛି ଫିଲ୍ ହେଇନି କିଛି ଆପଣ ଭୁଲ କରୁଛନ୍ତି ବୋଲି, ନା ଅଭିନୟଟାକୁ କହିକି ପାର ହେଇଯିବେ?
ନାଇଁ, ଅଭିନୟ ତ ଆମେ କରୁଛେ ଓଭିୟସଲି। ନାଟକ କ'ଣ କି?
ଲୋକଙ୍କୁ ଚିଡ଼େଇବା ପାଇଁ, ରଗେଇବା ପାଇଁ, କନ୍ଦେଇବା ପାଇଁ।
ନାଇଁ, ନାଟକ ସେଟା ତ ଭିତରର ରସ। ମୁଁ ଯଦି ଗୋଟେ ହିରୋକୁ ଚାପୁଡ଼ଟେ ନ ପକେଇବି କି ହିରୋଇନ କାନଟାକୁ ନ ଟାଣିବି, ତା ଭାଇ ମୋତେ କାହିଁ ମାରିବ?
ନାଟକ ସମୟ ବି ହଉନଥିବ, ସରିଯାଇଥିବ ନା ସେଇଠି।
ଆମ ତ ରାଜ୍ୟ ତ ରାମ ରାଜ୍ୟ। ଆମେ ତ ସବୁବେଳେ ତିଲକ ଚିତା ବାଟିକି, ରାମାନନ୍ଦୀ କାଟିକି, ଆମେ ସବୁବେଳେ ପ୍ରଭୁ ପ୍ରଭୁ ହରିକି ଜପିଲେ, ବସିଲେ, ଖାଇଲେ, ପିଇଲେ, ଆମ ରାଜ୍ୟ ତ ରାମ ରାଜ୍ୟ ହେଇଯାନ୍ତା, ଆଉ ତ ରୁହନ୍ତା ନାହିଁ କିଛି ୟା ଭିତରେ।
ଟିକେ ଶୁଣିଦେବା ସେଇ ଯୋଉ ଆପଣଙ୍କର ଯୋଉ ବାରମ୍ବାର ଯୋଉ ଡାଇଲଗଟା ମାରନ୍ତି, ମୁଁ ନନ୍ଦଲାଲା, ଭୁଲି ଯାଇଛି, କୁହନ୍ତୁ।
ସେ କଥା କ'ଣ କି, କୁସଂସ୍କାରୀ ଲୋକ ବି ବହୁତ ଅଛନ୍ତି, ତିଳକ ଚିତା କରିକି ବହୁତ ଇଏ କରିଛନ୍ତି।
ତାଙ୍କର ରୋଲଟା ଆପଣ କରୁଛନ୍ତି।
ଆପଣ ଦେଖିପାରିବେ, ଚନ୍ଦ୍ରସ୍ୱାମୀ ଯେଉଁ ଥିଲେ, ଗଣେଶଙ୍କୁ କ୍ଷୀର ପିଉଥିଲେ।
ହଁ, ତାଙ୍କ ଭିତରେ
ରାଜୀବ ବାବା ଜଣେ ଥିଲେ ନୀଳିମା ଆଶ୍ରମରେ, ଆପଣ ଦେଖୁଥିବେ, ଖାଦ୍ୟ ଭଣ୍ଡାରୁ ଖାଦ୍ୟ ସରିଯିବ, ପୁଣି ଆସିକି ଧପକିଣା ପଶିଯିବ।
ସାରଥୀ ବାବା ବି ଥିଲେ, ଆଶ୍ରମ ବାପୁ ବି ଥିଲେ।
ଭଗବାନ? ସାରଥୀ ବାବା ଟେକି ଟେକି ଚାଲିଗଲେ ଏଇରକମ।
ବାବା ନିତ୍ୟାନନ୍ଦ ଥିଲେ ବାଙ୍ଗାଲୋରରେ।
ହଁ, ସିଏ କ'ଣ ହରିନାମ ଧରୁନଥିଲେ? ଏଟା ହେଉଛି ନାଟକ, ଆମେ କରୁଛୁ। ଆପଣ ଖରାପଟାକୁ ଦେଖନ୍ତୁ, ରିସିଭ୍ କରନ୍ତୁନି। ଖରାପର ଏଣ୍ଡଟା କ'ଣ ହେଉଛି ଦେଖନ୍ତୁ। ଯେଉଁମାନେ ହରିନାମକୁ ଅପସଂସ୍କାର ଭାବେ ଦିଅନ୍ତି କି ମାନେ କୁସଂସ୍କାରୀ ଲୋକ ଯେଉଁମାନେ ତୁଣ୍ଡରେ ଧରନ୍ତି, ଧରିକି ମଦ ମାଂସ ଖାଆନ୍ତି, ନାରୀ ଉପଭୋଗ କରନ୍ତି, ସେମାନଙ୍କର ଜିଭଟା କାଟି ଦିଆଯାଏ ହୁଏ। ଜିଭଟା ରହିଲେ ସିନା ଆପଣ ଗୋବିନ୍ଦ ଗୋବିନ୍ଦ କହିବେ, ଅକଥା ଗୁଡ଼ା ମିଶେଇବେ। ତେଣୁ ସେ ଜିଭଟା ରହିବନି। ଲାଷ୍ଟ ଏଣ୍ଡ ବି ସେଇଆ ହେଇଛି। ଯେଉଁମାନେ ନାଟକ ନ ଦେଖିଛନ୍ତି ଏ କଥା କୁହନ୍ତି, ଯେଉଁମାନେ ନାଟକ ଦେଖି ସାରିଲେଣି ଆଉ
ନାଇଁ, ନାଟକ ତ ମୁଁ ଦେଖିଛି, ଆପଣ ଦେଖିଛି, ଆପଣ ଶେଷରେ ମଧ୍ୟ କତାରେ ମଧ୍ୟ ହଣା ହେଇଛନ୍ତି।
ଆପଣ କୁହନ୍ତୁ, ଭୁଲ କୋଉଠି ରହିଲା, ଠିକ କୋଉଠି ରହିଲା?
ଠିକ ଅଛି ଯେ ଲୋକ ଆମେ ବୁଝିଲୁ, ଆପଣ ସେ ପ୍ରଶ୍ନ କଲେ ସିନା ସେମାନେ ଦେଖିବେ, ଆସିବେ ଆଉଥରେ।
ହଁ, ନନ୍ଦଲାଲା ଯୋଉ କଥା କହୁଛନ୍ତି, ମୋ ଚରିତ୍ର ନାଁ ହେଲା ନନ୍ଦଲାଲା।
ସେ ଡାଇଲଗଟା ଟିକେ ହେଇଯାଉ।
ସେଠି ମୁଁ କହୁଛି, ପିତାଶ୍ରୀ ନନ୍ଦଲାଲାର ଭାଗବତ କହିଲା ନା କଣ କହିଲା? କହିଲା, କଳି ଯୁଗେ କୂଳ ନାରୀ ହେ ଗୋବିନ୍ଦ, ଦେହରେ ରଖିବେନି ଶାଢୀ ହେ ଗୋବିନ୍ଦ, ପୁରୁଣା ପ୍ରେମିକ ପାଇଲେ ହେ ଗୋବିନ୍ଦ, ସ୍ୱାମୀ କି ଗୋଇଠା ମାରିବେ ହେ ଗୋବିନ୍ଦ, ଶାଶୁ ଶ୍ୱଶୁର ନ ମାନିବେ ହେ ଗୋବିନ୍ଦ, ରିଲି ଇନଷ୍ଟାରେ ମାତିବେ ହେ ଗୋବିନ୍ଦ, ହରି ବୋଲ।
ଏ ଗୋଟେ ବଡ଼ ସୁନ୍ଦର ଲାଗୁଥିଲା ଯେତେବେଳେ ଆପଣଙ୍କ ସଂଳାପ କହୁଥିଲେ। ଏ ସଂଳାପ କହିବା ପରେ ଏକ ବଡ଼ ବଢ଼ିଆ ବିଜିଏମ୍ଟେ ବାଜୁଥିଲା। ଏ ବିଜିଏମ୍ଟି ତିଆରି କରିଥିଲା ଏଟାକୁ କେଉଁ ଡାଇରେକ୍ଟର ଦେଇଥିଲେ ଏଟାକୁ, ମ୍ୟୁଜିକ୍ ଡାଇରେକ୍ଟର?
ଏଟାକୁ ଆମ ନାଟକର ରଚୟିତା ହେଉଛନ୍ତି ଡକ୍ଟର ନିହାର ରଞ୍ଜନ ମହାନ୍ତି, କିନ୍ତୁ ଯିଏ କଲର୍ କରେଇଛନ୍ତି, ଯିଏ ତାକୁ ପ୍ରସ୍ତୁତ କରେଇଛନ୍ତି, ଭଲ ଭାବରେ ରିପ୍ରେଜେଣ୍ଟେସନ୍ କରେଇଛନ୍ତି, ପ୍ରେଜେଣ୍ଟେସନ୍ କରେଇଛନ୍ତି, ସିଏ ହେଉଛନ୍ତି ପ୍ରଶାନ୍ତ ନାୟକ ସାର୍, ବଳିଆ ଭାଇ ମୋର ଗୁରୁ। ସିଏ ବି ଆଗରୁ ମାନେ ଯାତ୍ରାରେ କାମ କରିଛନ୍ତି, ସେ ଥିଏଟର କାମ କରିଛନ୍ତି, ସେ ଜଣେ ବିଜ୍ଞ ଲୋକ, ଭଲ। ତ ସିଏ ବିଜିଏମ୍ ତିଆରି କରିକି ଆଣିଥିଲେ। ସିଆଡ଼ୁ ତାଙ୍କର ଆକ୍ଚୁଆଲି ନିର୍ଦ୍ଦେଶକମାନେ ଯେତେବେଳେ ଆସନ୍ତି, ମେଣ୍ଟାଲି ପ୍ରିପେୟାର ହେଇକି ଆସନ୍ତି। ଆମେ ଏଇ ନାଟକଟି ନେଲୁ, କେଉଁ କେଉଁ ଜାଗାରେ କ'ଣ କ'ଣ ଲଗେଇଲେ କେମିତି, ମାନେ କ୍ରିଏଟିଭିଟି ସେଗୁଡ଼ା ସବୁ ତାଙ୍କ ଭିତରେ କଥା ଲଗଉ ଲଗଉ ଲାଗିଥିଲା, ସେ ବି ଭଲ ହେଇଗଲା ଆଉ।
କ'ଣ କରିବେ ଆଶା ଆଗାମୀ ଦିନରେ ଶିବାନୀ କଣ୍ଟିନ୍ୟୁ ନା ନୂଆ ବର୍ଷରେ ପୁଣି ଆଉ କିଛି ପରିବର୍ତ୍ତନ?
ନାଇଁ, ଆଉ କିଛି ପରିବର୍ତ୍ତନ ଆଶା ନାହିଁ।
ମାନେ 25-26 ପାଇଁ ନାହିଁ?
ନାଇଁ, ଏଠି ଫିକ୍ସ ହେଇଯାଇଛି, କଥା ବି ସରିଯାଇଛି।
ଆପଣ ଏକଲା ନା ଅନ୍ୟ କଳାକାରମାନଙ୍କ ସାଙ୍ଗରେ ଅଛନ୍ତି?
ନାଇଁ, ପ୍ରାୟ ଟିମ୍ ସମସ୍ତେ।
ଆପଣ ସାଙ୍ଗରେ ବର୍ତ୍ତମାନ ଏଇ ଯେଉଁ ଟିମ୍ରେ ଗୌର ଦାସ ଅଛନ୍ତି, କାବେରୀ ପାଢ଼ୀ ଅଛନ୍ତି, ଆପଣ ଗୌରାଙ୍ଗ ସେନାପତି ଅଛନ୍ତି, ଆଉ କବିତା ମ୍ୟାଡ଼ାମ ମଧ୍ୟ ଜଣେ ସିନିୟର ଆର୍ଟିଷ୍ଟ ଅଛନ୍ତି, ହଁ, ସୁଧାଂଶୁ ଭାଇ ମଧ୍ୟ ଅଛନ୍ତି, ବ୍ରଜନା ଟିମ୍ଟି
କାବେରୀ ବ୍ରଜନନା ଅଛନ୍ତି। ସୁଧାଂଶୁ ଭାଇ ଅଛନ୍ତି, ବାପି, ଜିନୁ, ଆଉ ଆମର ସତ୍ୟ, ହଁ, ସତ୍ୟ, ରାକେଶ, ଏସବୁ ହଉଛନ୍ତି, ରକି, ଏମାନେ ସବୁ ହଉଛନ୍ତି।
ଏସବୁ ନୂଆ ଜେନେରେସନର। ଟିମ୍ ପୁରା ଭଲ ଚାଲିଛି ନା ଭିତରେ କିଛି ବିବାଦ ଅଛି?
ନା, ଭଲ ଚାଲିଛି। ମୁଁ କହିଲି ନା ତା ପୂର୍ବରୁ, ସେ ପାଟିରେ ମୋତେ ଘରୁଆ ନା ଅନୁଷ୍ଠାନ ପୁରା। ଆପଣ ଗଲେ ମଞ୍ଜା ତରକାରୀ ଟିକେ ପାଇବେ, ଆଉ ଶାଗ ଟିକେ ଇଏ ହେଇଥିବ।
ଆମେ ଶୁଣିଥିଲୁ କାଳେ କାହ୍ନା ଟିକେ ଗଲା ପରେ ଶିବାନୀ ଫେଲୁଅର ହେଇଯିବ, ସମସ୍ତେ ଦର୍ଶକମାନେ ଆଶା କରୁଥିଲେ, କିନ୍ତୁ ତା କିଛି ଫେଲୁଅର ଜଣାପଡ଼ୁନି। ଆପଣ ବାଲାନ୍ସ କରି ନେଇଗଲେ ପୁଣି।
ଆପଣ ତ ଲୋକଙ୍କଠୁ ଇଏ କରୁଥିବେ, କିନ୍ତୁ ମୁଁ କହିବା କଥା କେହି କାହା ଜାଗା ନେଇପାରିବେ ନାହିଁ କେବେ। ଆପଣଙ୍କ ଜାଗା କେବେ ଅଲଗା କୋଉ ଲୋକ ନେଇପାରିବନି କି ତାଙ୍କ ଜାଗା ଆପଣ ନେଇପାରିବେନି।
ହଁ, କିଛି ଦିନ ପାଇଁ ଖୋଜି ପାରନ୍ତି।
ଖୋଜି ପାରନ୍ତି। ଯେହେତୁ ଶୁଣନ୍ତୁ, ଏମାନେ ମାଲିକମାନେ ଯେତେବେଳେ ବିଜନେସ୍ କରୁଛନ୍ତି, ସେତେବେଳେ ସେ ଦେଖୁଛନ୍ତି ଆପ୍ରୋକ୍ସିମେଟ୍ କେତେ ପରସେଣ୍ଟରେ କେଉଁ ଲୋକଟା ଲଗେଇ ପାରିବ କେଉଁ କାମ। ସେମାନଙ୍କ ନଜର ବୁଲୁଛି ନା। ତ ଟୁନା ବାବୁ ହୁଅନ୍ତୁ କି ଟୁଟୁ ବାବୁ ହୁଅନ୍ତୁ, ବହୁତ ନାଟୁଆ ଲୋକ। ଟୁଟୁ ବାବୁ ତ ଆମର ବସିବେ ମାନେ ଗୋଟେ ନାଟକ ଦେଖିବା ପାଇଁ ମାନେ ଆପଣ ୟୁରିନାଲ ଯିବେନି, ସେଇଠି ବସିକି ଏରକମ କନଷ୍ଟାଣ୍ଟ ଅନେଇଥିବ ଆଉ ଜିରା ଟୁ ଶିରା ପର୍ଯ୍ୟନ୍ତ ବାଛିକି କହିଦେବେ। ଏତେ ପ୍ୟୁରିଫାଏ ମାନେ ଦର୍ଶକ।
ଆଉ ସେଇ ପୁରୁଣା ପ୍ରଶ୍ନ କରିବି। ଅନେକ ସମୟରେ ଚର୍ଚ୍ଚା ହୁଏ ଯାତ୍ରାରେ ଯେଉଁ ହିରୋ ହିରୋଇନମାନଙ୍କର ବୟସକୁ ନେଇକି ହୁଏ। ନାଟକଟି ମଧ୍ୟ ଦେଖିଥିଲୁ ଆପଣ, ହା କୃଷ୍ଣ ବୋଲି ଯାଉ ଯିବ ଦେଖିଥିଲୁ। ଗୌର ଦାସଙ୍କର, କାବେରୀ ପାଢ଼ୀଙ୍କର ବୟସ ମଧ୍ୟ ବହୁତ ଅନ୍ତର ଥାଏ, କିନ୍ତୁ ତାଙ୍କ ଜଣେ ଅଭିନୟ ଏତେ ସୁନ୍ଦର ଥିଲା ଯେ ଜାଣିପାରୁନଥିଲୁ ଗୌର ଦାସଙ୍କୁ ଏତେ ବୟସ ହେଇଛି ବୋଲି। ମୋତେ କେହି ଫିଲିଂ କରିପାରେ, ମୁଁ ମଧ୍ୟ ନିଜେ କେବେ ଫିଲ୍ କରିପାରିଲିନି।
ଅଭିନୟ କ୍ଷେତ୍ରରେ ବୟସକୁ ଦେଖାଯାଏନି। ଆପଣ ଯଦି କହିବେ, ଦେଖିଥିବେ ଆପଣ କ୍ରିସ୍ ପିକ୍ଚରରେ ପୁଅ କରିଛି, ବାପ ବି କରିଛି, ଋତିକ ରୋଶନ। ତ ସିଏ ଯେତେବେଳେ କରିଛନ୍ତି, ସେ ମେକଅପ୍ଟା ହିଁ ତାଙ୍କୁ ବାର୍ଦ୍ଧକ୍ୟ କରେଇ ଦେଇଛି ଯେ ବସିକି ଏମିତି ଏମିତି ଦେଇଛନ୍ତି। ସିଏ ପୁଣି ତ ଟୋକା ନା ନାହିଁ? ତ ଆପଣଙ୍କର ମେକଅପ୍ଟା ହିଁ ସବୁ ଜିନିଷ କରେ। ଟୋକାରୁ ବୁଢ଼ା, ବୁଢ଼ାରୁ ଟୋକା, ଆପଣ ଗେଟଅପ୍ ଚେଞ୍ଜ କରେ। ଦ୍ୱିତୀୟ ରହିଲା କଥା କ'ଣ ନା, ଅକ୍ଷୟ କୁମାର କ'ଣ ଏବେ ହିରୋ କରୁନାହାନ୍ତି? ସେଟା ପର୍ଦ୍ଦା, ସ୍କ୍ରିନ୍ ବୋଲି ଆମେ କେହି କେମିତି କହିବେ?
ସେଠି କେହି କିଛି କହୁନାହାନ୍ତି।
ସେଠି କହିବାକୁ ଲୋକ କାହାନ୍ତି? ଆପଣ କାହାକୁ କହିବେ? କାହାକୁ ଥୋଡ଼ି ଆପଣ ଏରକମ କରିକି କହିଲେ ସେ ଶୁଣିବ ନା ଡିରେକ୍ଟର ଶୁଣିବେ? ସେ ପର୍ଦ୍ଦାରେ ହିରୋ ହେଇଯାଇଛନ୍ତି, ତେଣୁକରି ସେ ସବୁବେଳେ ରୟାଲ ହିରୋ ହେଇକି ରହିବେ। ତ ଆମେ ଏଠି ଲାଇଭ୍ରେ କାମ କରୁଛୁ। ସକାଳ ପାଇଲେ ଗାଡ଼ି ଆମର ପଛପଟକୁ ବୁଲେଇଲା ବେଳକୁ 50 ଲୋକ ଠିଆ ହେଇଥିବେ। ଗୌର ହେଇନା କି ମେକଅପ୍ ଛଡ଼େଇଲା, ହଁ ଟିକେ ଏଇରକମ କୁନ୍ତୁ କୁନ୍ତୁ ଯେଉଁ ହୁଅନ୍ତି। କିନ୍ତୁ ଆକ୍ଚୁଆଲି କଳାକାରର ବୟସ ମପା ଯାଏ ନା, ଯେପର୍ଯ୍ୟନ୍ତ ଆପଣ ସୁନ୍ଦର। ତେଲୁଗୁ ଫିଲ୍ମରେ ଆପଣ ଦେଖୁଥିବେ, କେଡ଼େ କେଡ଼େ ମୋଟା ମୋଟା ଲୋକ ଆସିକି ହିରୋ କରୁଛନ୍ତି, ନାଚ ବି ଜବରଦସ୍ତ ନାଚି ଦଉଛନ୍ତି।
ତାଙ୍କୁ ଲୋକ ଦେଖୁଛନ୍ତି, ତାଙ୍କର କଣ୍ଟେଣ୍ଟଟା ସେମିତି ଅଛି।
କଣ୍ଟେଣ୍ଟ ସେମିତି ଅଛି। ତ କଣ୍ଟେଣ୍ଟ ଯଦି ଦିଆଯାଏ, ଆପଣଙ୍କର କଳାକାରର ବୟସ ଜଣାପଡ଼େ।
ଓଡ଼ିଶା ଫିଲ୍ମ ଜଗତକୁ ପୁରା ଯାତ୍ରା ଜଗତ ବର୍ବାଦ କରିଦେଲା। ଯାତ୍ରାର କ୍ରେଜ୍ ଏତେ ବଢ଼ିଛି, ଆପଣଙ୍କ କଳାକାର, ଯାତ୍ରା କଳାକାର, ଯାହା ଗୋଟେ କଳାକାର ଯେତିକି ଦରମା, ଓଡ଼ିଆ ଫିଲ୍ମ ମଧ୍ୟ ସେତିକି ପଇସାରେ ହେଇପାରୁନି। କ'ଣ ଏତେ ଫରକ, କାରଣ କ'ଣ?
କାରଣଟା ହେଉଛି ଏଇଆ, ବୋଧେ ମଝିରେ ଯେଉଁ ସିଚୁଏସନ୍ ସବୁ ହେଲା ଫିଲ୍ମର, copy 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 ଯେଉଁ ସବୁ ହେଲା।
copy film,
ଯାତ୍ରାରେ କ'ଣ କପି ହଉନି? ହେଉଛି, କିନ୍ତୁ ଗୋଟେ ଟୋଟାଲି ଆଣିକି ଥୋଇଦେବା, ଟୋଟାଲି ଆଣିକି ଥୋଇଦେବା ସବୁ ସମସ୍ତେ ଶସ୍ତାରୁ ହୀନସ୍ତା ଯେଉଁ ଶସ୍ତାରୁ ଯେଉଁ ହୀନସ୍ତା ହୁଅନ୍ତି, ସେଇମାନେ ହୁଅନ୍ତି ବେଶୀ।
ଫିଲ୍ମ ସେଇଥିପାଇଁ ଡୁବିଗଲା।
ତ ସେମାନେ ବି ଦେଖନ୍ତୁ, ଏଇଠି ଗୋଟେ କଥା କହୁଛି, ଭୁବନେଶ୍ୱର ଖଣ୍ଡଗିରି କୁମ୍ଭ ମେଳା ହେଉଛି, ଆମ ଯାତ୍ରା ପାର୍ଟି ପାଞ୍ଚ ପାଞ୍ଚଟା ଅନୁଷ୍ଠାନ ଆମେ ଯାତ୍ରା ପରିବେଷଣ କରୁଛୁ। ଆମକୁ ବିଗତ ସରକାର କହିଲେ ଆମେ ତୁମକୁ ଚିହ୍ନିନୁ, ଜାଣିନୁ, କିନ୍ତୁ ବିଏମସି ଟ୍ୟାକ୍ସ ନେବ, ପରମିସନ୍ ପାଇଁ ନେବ, ଫାୟାର ନେବ, ଇଲେକ୍ଟ୍ରି ନେବେ, ସବୁ ନେଇ ସାରିଲା ପରେ କରୁଛନ୍ତି, କିନ୍ତୁ ତାପରେ ବି ଚିହ୍ନି ନାହାନ୍ତି ଆମକୁ।
କେତେ ଲୋକ ରୋଜଗାର ମଧ୍ୟ କରୁଛନ୍ତି ଏଠି।
ଲୋକକଳାର ମାନ୍ୟତା ଦିଆଯାଏ।
ନା, ଏଥିପାଇଁ ଆପଣ କଳାକାର କିଛି ଦାୟୀ ନୁହନ୍ତି, ଯେଉଁମାନେ ଯାଇକି ତାଙ୍କ ତେଲ ହେଇକି ବସୁଥିଲେ ନବୀନ ପଟ୍ଟନାୟକ ପାଖରେ, ପାଣ୍ଡିଆନ ପାଖରେ?
ରାଜନୀତି, ଆମେ କାହିଁ କଳାକାର ରାଜନୀତି କରିବା?
ନା, ଆପଣଙ୍କର ବି ତିନି ଚାରି ଗୋଷ୍ଠୀ ଅଛି ନା ଆଜ୍ଞା, ନାହିଁ?
ଭୁଲ, ହଁ ନା, ନଥିବ କିଏ କହିଲା? ଦଳ ଦଳ
ଯଦି ଆପଣଙ୍କ ଗୋଟେ ଗୋଷ୍ଠୀ ଯାଇ ତାଙ୍କ ମିଶିଯିବେ, ଅଟୋମେଟିକ୍ ତ ଆପଣମାନେ ତା କଷ୍ଟ ପାଇବେ ନା ପାଇବେନି?
ପାଇବେ। ମୁଁ କହିବା କଥା, ମୁଁ ଆଇଛି ମୋ ଜାତି ପାଇଁ କାମ କରିବି, ମୋ ସଂସ୍ଥା ପାଇଁ କାମ କରିବି। ମୁଁ ପର୍ଟିକୁଲାର କୌଣସି ଦଳର ଲୋକ, ମୁଁ ସେ କାହିଁକି ମୁଁ ପର୍ଟିକୁଲାର ଦଳର ଲୋକ, ମୋ ଭୋଟଟା ମୁଁ କାହାକୁ କହିବାକୁ କାହିଁକି ଯିବି? ସେଇଟା ମୋ ନୈତିକ ଅଧିକାର।
ନାଇଁ, ଏତେ ବଡ଼ କ୍ରେଜ୍ ଆପଣମାନଙ୍କର, ସାରା ଓଡ଼ିଶାରେ ଆପଣ ଘରେ ଘରେ ପରିଚୟ ସବୁ କଳାକାରମାନେ ହେଲେଣି। ଆପଣଙ୍କୁ ଡାକିକି ନବୀନ ପଟ୍ଟନାୟକ
ତାଙ୍କୁ ଆଉ ଗୋଟେ ପରିଚୟ ଦରକାର ନା, ପାୱାର ଅଫ ଭିକ୍ଟୋରି।
ନାଇଁ, ଆପଣ କଳା ଯାତ୍ରା କଳାକାର କାହାକୁ ଡାକିକି ନବୀନ ପଟ୍ଟନାୟକ ନେଇ ପ୍ରମୋସନ କଲେ ନାହିଁ, ପ୍ରଚାର କଲେ ନାହିଁ, କିନ୍ତୁ ଯୋଉ ଫିଲ୍ମ ବାଲାଙ୍କର ସବୁବେଳେ ଫ୍ଲପ୍, ନେଇକି ପ୍ରଚାର କରାଗଲା।
Flop, ସେମାନଙ୍କୁ ଟିକେଟ ଦେଇଛନ୍ତି, ଠିଆ ହେଇକି ପୁଣି ହାରିଛନ୍ତି।
କାହିଁକି ଏତେ ଯୋଉ କଳାକାର ଯଦି ଏତେ ତଫାତ କାହିଁକି କରାଯାଉଛି?
ଏଗୁଡ଼ା ଲଜ୍ଜା। ତେଣୁକରି ସେଗୁଡ଼ା ସବୁ ଆଉ ଆଲୋଚନା ପାଇଁ ମୁଁ ଟୋଟାଲି ସେଗୁଡ଼ା ସବୁ ଇଏ ନୁହେଁ। ସେ ରାଜନୀତି ବିରୁଦ୍ଧରେ, ମାନେ ଟୋଟାଲି ମୁଁ ରାଜନୀତି ପରେ ନୁହେଁ। ଆମେ ଭାଇ, ଯେଉଁ ସରକାର ରହିଲେ ସିଏ ଆମ ପାଇଁ ପ୍ରଭୁ। ଯେଉଁ ସରକାର ଷ୍ଟାଣ୍ଡିଂ ସରକାର ରହିଲେ, ଯେତେବେଳେ 4.5 କୋଟି ଲୋକ ମାନୁଛନ୍ତି, ଆମେ 5 ଜଣ ମାନିବାନି କ'ଣ ପାଇଁ?
ବହୁତ ନାଟକରେ ଆପଣ ଅଭିନୟ କଲେଣି, ସବୁଠୁ କୋଉ ନାଟକଟା ଆପଣଙ୍କୁ ଭଲ ଲାଗିଛି, ମାନେ ଆତ୍ମାକୁ ସନ୍ତୋଷ ଲାଭ କରେଇଛି ନାଟକ?
ମୁଁ ଆତ୍ମାକୁ ସନ୍ତୋଷ ଗୁଡ଼େ ନାଟକ ଦେଇଛି ତା ଭିତରେ, କିନ୍ତୁ ବେସିକାଲି ମୋତେ ରଙ୍ଗମହଲର ନାଟକ ମୁଁ ଗୋଟେ କରିଥିଲି ସେଠି, ପୁରୁଷର ଦେହ ନାରୀର ମନ।
ଛକା ରୋଲଟା କରିଥିଲେ।
ନାଇଁ, ସେଟା ହେଉଛି ଆକ୍ଚୁଆଲି କିନ୍ନର ବାୟୋପିକ୍। ତ ସେଇଟାରେ ମୁଁ କରିଥିଲି, ମୋତେ ଭାରି ସେଲ୍ଫ ସାଟିସ୍ଫାକ୍ସନ୍ ମିଳିଥିଲା ମୋତେ। ଲୋକଙ୍କର ବହୁତ ଇଏ ହେଇଥିଲା, କିନ୍ତୁ ସବୁ ଦର୍ଶକ ତାକୁ ଗ୍ରହଣ
ଗ୍ରହଣ କରିପାରିବେ ନାହିଁ।
କାହିଁକିନା ତା ଦେହରେ ଗୁଳି ଗୋଳା ନାହିଁ, ଅଧିକ ଇଏ ନାହିଁ, ଟେକ୍ନିକାଲ ଡ୍ରାମା ଯେଉଁଟା ବାୟୋପିକ୍ ଯେମିତି କହନ୍ତି, ଗୋଟେ କିନ୍ନରର ଟୋଟାଲି ଲାଇଫଷ୍ଟାଇଲ୍, ଲାଇଫ ଷ୍ଟୋରି।
ତ ମାନେ ଆପଣଙ୍କର ଯେଉଁମାନେ ଅଲଗା ନାଟକ ସବୁ ଦେଖୁଛନ୍ତି, କମେଡ଼ି ଫମେଡ଼ି ଟିକେ ଛୁଙ୍କ ନହେଲା ବେଳକୁ ଇଏ କ'ଣ ସେ ଦର୍ଶକଙ୍କୁ ଭଲ ଲାଗିବନି।
ଆପଣଙ୍କୁ ମୁଁ ଏବେ ଯେଉଁ ଯାତ୍ରାପାଟି ଯେଉଁ ପଡ଼ିଛି, ନଙ୍ଗୁଳିମାନଙ୍କୁ ଆପଣମାନେ ଚାନ୍ସ ଦେଲେନି, କମିଟି ବାଲା ଦେଲେନି, ଗଭର୍ଣ୍ଣମେଣ୍ଟ ତ କିଛି କରିପାରିବେ, ଠେଙ୍ଗା ହରି ବୁଲିଲେ ଛାଡ଼ନ୍ତୁ, କିନ୍ତୁ ସେମାନେ ଦାନା ପାଣି ଆପଣମାନେ ମାରିଦେଲେନି।
କାହିଁ ମାରିଦେଲୁ?
ଆପଣଙ୍କ ନାଚ ବି ହେଉଛି ପେଣ୍ଡାଲରେ।
ହଁ, ନାଚ ହେଉଛି ନା ଆଉ।
ହଁ, କିନ୍ତୁ ଲଙ୍ଗଳା ନାଚ ନାହିଁ।
ଲଙ୍ଗଳା କ'ଣ ହେଉଛନ୍ତି? ଆଉ ଲଙ୍ଗଳା ଯଦି ଆମେ
ସେ ତ କହୁଛନ୍ତି, ଜଣେ ମହିଳା କହୁଛନ୍ତି ସେ ନାଚ ଯେଉଁ ହେଉଛି ତାଙ୍କର ଶରୀର ଦେଖାଯାଉଛି, ଆଗରେ ବସ ଲୋକ ବସି ପାରୁନାହାନ୍ତି, ଏମିତି କହୁଛନ୍ତି।
ଶରୀର କ'ଣ ଆଜି ଦେଖାଯାଉଛି? ସେ ଯିଏ କହୁଛନ୍ତି ବି ସୁଦ୍ଧା ଶରୀର କ'ଣ ଏବେ ଦେଖାଯାଉଛି? ଆଗରୁ ଦେଖା ହଉନଥିଲା। ଏଇ ଡ୍ୟାନ୍ସ ପିଲା ନାଚୁଥିଲେ, ଏଇ ଇଏ କରୁଥିଲେ। ତା ମାନେ କ'ଣ ଆମେ ସେମାନେ ସେ ଯେଉଁ କହୁଛନ୍ତି, ଯିଏ ବି କହୁଛନ୍ତି ଆମ ଏଠି ଏଇଆ ହେଉଛି ସେଇଆ ହେଉଛି, ସେ ଘରେ ଯେତେବେଳେ ପିନ୍ଧୁଛନ୍ତି କିଛି ବସ୍ତ୍ର ଫସ୍ତ୍ର ପିନ୍ଧୁଛନ୍ତି ନା ଟୋଟାଲି ଏରକମ ଶୋଉଛନ୍ତି ଘରେ? ବାପା ମା ତାଙ୍କ ଫ୍ୟାମିଲି ଯେଉଁ ଅଛନ୍ତି ସେରକମ ଶୋଉଛନ୍ତି? ମାନେ ପେଣ୍ଡାଲ ଆସିକି ଯେମିତି କରିଦେଇକି ଯାଉଛନ୍ତି, ସେଇଟାକୁ ଟୋଟାଲି ନେଇକି ସେରକମ ଘରେ ଶୋଉଛନ୍ତି? ଗାଡ଼ିରୁ ବାହାରିଲେ ସେରକମ ଚାଲିଲେ ତ ଅଲଗା ଦୁନିଆର ଲୋକ, ଆମ ଦୁନିଆରେ କାହିଁ ରହିବେ?
ଆପଣମାନେ ଖଣ୍ଡଗିରିରେ ବନ୍ଦ ହେଲା ଠିକ୍ ଅଛି, ତାପରେ ଯେଉଁଠି ଯାତ୍ରା ସବୁ ପଡ଼ିବ ସେମାନଙ୍କ ବନ୍ଦ ହେବେ ଭାବୁଛନ୍ତି ଆପଣ?
ବନ୍ଦ କିଏ କରିବ? ଏଠି କମିଟି ଲୋକମାନେ ଚାହିଁଲେ, ବିଏମସି ଚାହିଁଲା, ତାମାନେ ବନ୍ଦ କରେଇଲେ। ପ୍ରଶାସନ ଚାହିଁବ ଆଗେ, ମୁଖ୍ୟ ହେଉଛି ପ୍ରଶାସନ।
ପ୍ରଶାସନ ଆଗ ସରକାର ବି ଚାହୁଁନଥିଲା, ଏ ଗଭର୍ଣ୍ଣମେଣ୍ଟ ବି ଚାହିଁବନି। ଏମାନେ ଠେଙ୍ଗା ହରି ବୁଲିଲେଣି, ଇଏ କ'ଣ ଚାହିଁବେ?
ନା, ଚାହିଁବେନି। ଯାହା ହଉ, ମୋ କହିବା କଥା, ଆପଣ ତାଙ୍କୁ ବ୍ୟାନ୍ କଲେ, ଡକୁମେଣ୍ଟାରୀ ବ୍ୟାନ୍ କରିଦିଅନ୍ତୁ, ସଇଲା। ଆପଣ ଯେମିତି ଲେବର ଆକ୍ଟ ଲାଗିଲା, ଗୋଟେ ଗୋଟେ ବସ୍ ଯେମିତି ଆକ୍ସିଡେଣ୍ଟ ପରେ ଆହୁରି ଗୋଟେ ଗୋଟେ ବସ୍ ଲେବରମାନଙ୍କ ପାଇଁ ହେଲା, ଆମର ଯେଉଁ ଲେବର ଭାଇମାନେ ଯେଉଁ ସେମାନେ ଅଛନ୍ତି ସେମାନଙ୍କ ପାଇଁ ହେଲା। ତେଣୁକରି ଆମର ଆକ୍ଟଟା ଲାଗିଗଲେ ସେ ବଳେ ବନ୍ଦ ହେଇଯିବ। ଆପଣଙ୍କ ସେଠି ଦରକାର କ'ଣ? କିଛି କାହାକୁ କହିବା ଦରକାର ନାହିଁ। ଆପଣ କାଗଜ କଲମରେ ଗାରେଇ ଦେଲେ ସବୁ ହେଇଯିବ। କିନ୍ତୁ ଏଠି କାଗଜ କଲମ ଧରିବାକୁ ପାଇଁ ମାନେ ଏମାନଙ୍କର କୁଣ୍ଠାବୋଧ। ଯେହେତୁ କୁଣ୍ଠାବୋଧ, ତେଣୁ ବାଧ୍ୟ ହେଇକି ଅଲଗା କୌଣସି ଉପାୟ ସେମାନେ ବାଛିଛନ୍ତି ଆଉ।
କଳାକାର ଜୀବନ ବହୁତ ପଇସା ଆସୁଛି ଆଉ ବହୁତ ମୋତେ ଦୁଃଖ ମନ ଭିତରେ ଅଛି। ଯାତ୍ରାପାଟି କଳାକାରମାନଙ୍କୁ ପୂର୍ବରୁ ଯେଉଁ ଥିଲା ନଜରା ଦେଖୁଛୁ ଆମେ, ଘର ଦିଅନ୍ତିନି ରହିବା ପାଇଁ, ଅଳିଆ ମଳିଆ ଘର ଦେଇ ଦିଅନ୍ତି, କିନ୍ତୁ ଫିଲ୍ମ ବାଲା ଟିକେ ଗଲେ ତାକୁ ଭାରି ସୁଯୋଗ ଦିଅନ୍ତି। ଏବେ ସେ ପରମ୍ପରା ଚାଲିଛି ନା ଗାଁ ଗହଳିରେ ବନ୍ଦ ହେଲାଣି?
ନାଇଁ, ମୁଁ କିଛି ଜାଗାରେ ସେରକମ ବି ଚାଲିଛି। ଆମକୁ ସେଇଟା ସମ୍ମୁଖୀନ କରିବାକୁ ପଡ଼େ। ପାଣି ଏବେ ବି ପାଣି।
ଏବେ ବି ହେବାକୁ ପଡ଼ୁଛି, ସାମ୍ନା କରିବାକୁ ପଡ଼ୁଛି।
ଶୁଣନ୍ତୁ, ଆପଣ ଯେଉଁ କହିଲେ ଦରମା, ବର୍ତ୍ତମାନ ଗଲେ ଆମେ କାହା ଘରେ ଆକ୍ୱାଗାର୍ଡ଼ ଲାଗିଛି, ଆମେ ତ ପାଣି ପାଣି ପିଇପାରିବୁ? 5 ଦିନ ରହିବୁ, ଆମକୁ କିଏ ଦେବ ପିଇବା ପାଇଁ? ପାଣି ପିଇଲେ ଆମେ କିଣିକି ପିଇବୁ। ପାଖରେ ଫ୍ୟାସିଲିଟିଜ୍ ନାହିଁ, ଟ୍ୟୁବୱେଲ୍ ନାହିଁ। 2 ଦିନ ଯଦି ଗୋଟେ ଦିନ ଗୋଟେ ଓଳି କରେଣ୍ଟ ପଳେଇଲା, ଆପଣଙ୍କୁ କହିବେ, ଏଇ ସେ ଯାତ୍ରାବାଲାଙ୍କୁ କହିଦିଅ ସେ ଟ୍ୟାପ୍ ବେଶୀ ଚଲେଇବେନି, ଗାଧା ଗାଧି ସକାଳୁ।
ଯାତ୍ରାବାଲା କହିବେ।
ଯାତ୍ରାବାଲା କହିବେ। ତ ସେ ସିଷ୍ଟମ୍ ଚେଞ୍ଜ ହେଇନି, କିଛି ମାତ୍ରାରେ ଚେଞ୍ଜ ହେଇଛି। ଆଉ କିଛି ଏରକମ ଗାଁ ସାହି ଯେଉଁ ଅଛି ସବୁ ଭିତରେ, ସେମାନେ ଟୋଟାଲ ପ୍ରେମଟା ଅଛି।
ଯାତ୍ରାକୁ ଭଲ ପାଇବେ, ଟଙ୍କା ଦେଇକି ଦେଖିବେ, ଫଟୋ ଉଠେଇବେ, କିନ୍ତୁ ପାଣି ଟୋପେ ଆକ୍ୱାଗାର୍ଡ଼ ପିଇବା ପାଇଁ ଦେବେନି।
କିନ୍ତୁ ନାହିଁ। କିନ୍ତୁ ରେଷ୍ଟ ହାଉସ୍ ଦେବେ। ଯେଉଁ ଘର ବଡ଼ ବିଲ୍ଡିଂଟେ ଠିଆ ହେଇଛି ଛୋଟ ଘର ପାଖରେ, ଆଜବେଷ୍ଟସ୍ ଘର ପାଖରେ, ସେଇ ଆଜବେଷ୍ଟସ୍ ଘର
ଭଲ ବାଥରୁମ୍ ବି ଦିଅନ୍ତିନି ବୋଧେ?
ନା, ବାଥରୁମ୍ ବି ଗୋଟେ ଗୋଟେ ଜାଗାରେ ଭିତରେ ଯଦି ଥିବ, ନା ନା ଆମର ଲାଟ୍ରିନ୍ ନାହିଁ। ଲାଟ୍ରିନ୍ ନାହିଁ ବା, ସ୍ୱଚ୍ଛ ଭାରତ ମିଶନ ହେଇଥିଲା, ଆମ ଲାଟ୍ରିନ୍ ଗଦା ହେଇଯାଇଥିଲା। 10,000 ନା 12,000 ଲାଟ୍ରିନ୍ ସବୁ ଗଦା ହେଇଥିଲା, ଆପଣ କ'ଣ କଲେ କି?
ଲାଟ୍ରିନ୍ ଅଛି, ବାଉଣ୍ଡ୍ରି ନଥିବ।
ସେ ଲାଟ୍ରିନ୍ ତାଲା ପଡ଼ିକି ଝୁଲୁଥିବ, ତା ଭିତରେ ଅଳିଆ କାଠ ଗଦା ହେଇଥିବ। କ'ଣ କରିବ ପ୍ରଭୁ, ଏଇଭଳିଆ ସବୁ ସମସ୍ୟା ଆମର ତ ଯାଯାବର ଜୀବନ। ଆମେ କାହିଁ
ତଥାପି ତା ଭିତରେ ଆପଣମାନେ ଖୁସି ଅଛନ୍ତି?
ଧରନି, ଆମେ ସେଠୁ ଧରୁନୁ। ଧରିଲେ ଲାଭ କ'ଣ ମିଳିବ ଆମକୁ କୋଉଠି? ଆମେ 4 ଦିନ ପାଇଁ ଯିବୁ, ଆମେ ସେ ସହରକୁ ନିଜର କରିପାରିବୁ ନା ସେ ଘରକୁ ନିଜର କରିପାରିବୁ? ଯାହା କେବଳ ମନ ଜିଣିକି ଆସିବା କଥା।
କଳାରେ ମନ ଜିଣିବା କଥା।
ଯଦି ତା ଭିତରୁ କେହି ସେମିତି ବି ବହୁତ ଦର୍ଶକ ଅଛନ୍ତି, ଭାଇ ଆମକୁ କହିଲେ ନା ଆମ ଘରେ ରହିଥାନ୍ତେ, ଏମିତି ପ୍ରେମ ଅଛି।
ପାଖାପାଖି 1000 1200 କଳାକାରଙ୍କ ଭିତରୁ ପାଖାପାଖି 800ରୁ ଉର୍ଦ୍ଧ୍ୱ ଦାମୀ କାର୍ ଅଛି, 500ରୁ ଉର୍ଦ୍ଧ୍ୱ ଭଲ ଭଲ ଫ୍ଲାଟ୍ ମଧ୍ୟ ସେମାନଙ୍କ ପାଖରେ ଅଛି। ତାପରେ ବି ସେମାନଙ୍କୁ ଭଲ ଘରେ ରହିବା ପାଇଁ ମିଳୁନି। ଏଇ ଯେଉଁ ମାନସିକତା ହେଇଛି ଓଡ଼ିଶାରେ, ଏ କେବଳ ଓଡ଼ିଶାରେ ହୁଏ ନା ଅନ୍ୟ ରାଜ୍ୟରେ କେମିତି ଦେଖିବାକୁ ମିଳେ?
ନାଇଁ, ବିହେଭ୍ ବହୁତ ଖରାପ କରନ୍ତି ଗୋଟେ ଗୋଟେ ଜାଗାରେ।
ନା ଓଡ଼ିଶା ନା ଓଡ଼ିଶା ବାହାରେ?
ଓଡ଼ିଶା ବାହାରେ ଗୋଟେ ଗୋଟେ କମିଟି, ଓଡ଼ିଶା ବାହାରକୁ ମୁଁ ଯାଇଛି, ବଡ଼ ବଡ଼ ହୋଟେଲ ଦିଅନ୍ତି, ଯେଉଁ ହୋଟେଲ କି ଆପଣଙ୍କର 20 ଫୁଟ 20 ଫୁଟର ରୁମ୍, ଚଳିବା ପାଇଁ ବିନ୍ଦାସ, ଖାଇବେ ପିଇବେ ବୁଲିବେ, ଆସିଲା ବେଳକୁ ଶାଢ଼ୀ ଫାଢ଼ୀ ପ୍ୟାଣ୍ଟ ସାର୍ଟ ଦୁନିଆ ଦିଅନ୍ତି। କିନ୍ତୁ ଏ ଓଡ଼ିଶାରେ ଏମିତି କମିଟି ଅଛନ୍ତି ଆପଣଙ୍କୁ ମାନେ କିଛି କମିଟି
ଆଉ କିଛି ସବୁ ଜାଗାରେ କିଛି ଥାନ୍ତି।
କିଛି ଲୋକ ଅଛନ୍ତି, ରାତିକି ଯାତ୍ରା କରିବେ, ଯେଉଁଦିନ ଦେଖା ହେବେ ସେଇଦିନ ଇଏ କହିଦେଇ ଯିବେ, ଆମେ ଘରେ ନାହିଁ ତ କରେଣ୍ଟ, ହଁ ହଁ, ମୁଁ ପଠେଇ ଦେଉଛି। ଆପଣ ଶୋଇକି ଉଠିଲା ବେଳକୁ 10ଟା ବେଳେ କରେଣ୍ଟ ନଥିବ, ଜଳୁନଥିବ। ମହମବତୀ ଲଗେଇକି ସେଇଠୁ ଆପଣ ନିତ୍ୟକର୍ମ ସାରିକି, କିନ୍ତୁ 11ଟା ବେଳେ ମୁଁ ଡ୍ୟୁଟି ମାନେ ମୋତେ ଯିବାକୁ ପଡ଼ିବ। ମୋ କାମ ସାରିଲି, ମୁଁ ଗଲି। ଆଉ ସେତେବେଳେ ଆଉ କ'ଣ ଚାରା ଅଛି? ଲାଙ୍ଗୁଏଜ ବି ଖରାପ କରନ୍ତି କମିଟି ଲୋକ, ଏ କ'ଣ ସେ ଭିଆଇପିଟା ନା କ'ଣ, ସେଠି କ'ଣ ରହିବ, ଏଠି କ'ଣ ରହିବ।
କେବେ କଷ୍ଟ ହୁଏ କି ନାହିଁ ଏଭଳି କହିଲେ?
ଛାତି ଭିତରେ କ'ଣ ହେଇଯାଏ। କିନ୍ତୁ ସେମାନେ ମାନେ ପଇସାର ବଳରେ କୁହନ୍ତି, ବିତ୍ତଶାଳୀ ଲୋକ, ଆମେ ଆଣିଛୁ, ଆମ ଉପରେ କ'ଣ ଆଣୁଛୁ।
ଆମେ ଯାତ୍ରାବାଲାକୁ ଆଣୁଛୁ, ଯାତ୍ରାବାଲା ନାଚିବେ, ଯାତ୍ରାବାଲି ନାଚିବେ। ଏଇ ଲାଙ୍ଗୁଏଜ।
ମାଲିକ ଆସିଲେ ମାଲିକ ଆମ ଲେବୁଲର, ସିଏ ବସିକି କଥା ହେବେ। କିନ୍ତୁ ସେ ବୁଝିପାରୁନାହାନ୍ତି ମାଲିକ ଏଠି ଆସୁଛି କ'ଣ ପାଇଁ, ମାଲିକ ତାଙ୍କର ସମ୍ପର୍କ କାହା ପାଇଁ, ମାଲିକ କମିଟି ଯଦି ସମ୍ପର୍କ ହେଇଛି କାହା ପାଇଁ, ଯାତ୍ରା ପାଇଁ ନା।
କଳାକାରମାନଙ୍କ ପାଇଁ।
ଯାତ୍ରା ପାଇଁ।
ଯାତ୍ରା ପାଇଁ।
ଯାତ୍ରା ନଗଲେ ତମକୁ କିଏ ସମ୍ପର୍କ, ତମକୁ ଚିହ୍ନେ କିଏ? ଯାତ୍ରା ପାର୍ଟି ଗାଁକୁ ନଗଲେ ତମ ସଭାପତି କି ଚିହ୍ନେ କିଏ? ତମ ସେକ୍ରେଟାରୀ କି ଚିହ୍ନେ କିଏ? ତମ କେସିୟରକୁ ଚିହ୍ନେ କିଏ? ତଥାପି ଲୋକ ବୁଝିପାରୁନାହାନ୍ତି। ଆସ୍ତେ ଆସ୍ତେ ହବ, ସବୁ ବହୁତ ବଦଳିଲାଣି।
ଓଡ଼ିଶାର ୟୁଟ୍ୟୁବର ମାନେ ଯାତ୍ରା କଳାକାରମାନଙ୍କର ଯାତ୍ରା ନ୍ୟୁଜ୍କୁ ନେଇକି, ଯାତ୍ରାର ଯେତେକ ବିବାଦୀୟ କଥା ହଉ, ତାକୁ ସବୁ ନେଇକି ଭଲ ରୋଜଗାର କରୁଛନ୍ତି। ଆଉ ତାକୁ ମଧ୍ୟ ଲୋକ ମିଲିୟନ ମିଲିୟନ ଦେଖୁଛନ୍ତି। କିନ୍ତୁ ଭଲ ନ୍ୟୁଜ୍ଟେ କଲେ ତାକୁ ମଧ୍ୟ ଦେଖୁନାହାନ୍ତି। କିନ୍ତୁ ଏବେ ବି ଓଡ଼ିଶାରେ ଯଦି ଅଧିକ ଭିଉଅର କେଉଁଠି ଯାତ୍ରାକୁ ନେଇକି ହେଉଛି, ମାନେ ୟୁଟ୍ୟୁବର ମାନେ ଦେଖୁ ଯାତ୍ରା ପାର୍ଟିର ଅନେକ କଳାକାର ବି ୟୁଟ୍ୟୁବର ବନିଗଲେଣି, ବ୍ଲଗ୍ ବନାଉଛନ୍ତି।
ରୋଷ୍ଟ କରୁଛନ୍ତି ସବୁ।
ଆପଣ କରିଛନ୍ତି ନା ନାହିଁ ଗୋଟେ ନିଜର ପେଜ୍?
ନାଇଁ।
ଗୋଟେ
ମୁଁ କିଛି କରିନାହିଁ, କେବଳ ଟିକେ ଟିକେ ଇନଷ୍ଟା କରେ ମନ ମୁଡ୍ ହେଲେ।
ନାଚିବା ପାଇଁ?
ହଁ, ମୁଁ ଟିକେ ନାଚ ଫେଭର ଲୋକ। ଆଉ ମୁଁ ଟାଇମ୍ ପାଇଲେ ସବୁବେଳେ ମୁଁ କେବଳ DID programme ଦେଖେ, ସିଙ୍ଗିଂ ହଉ କି ଡ୍ୟାନ୍ସିଂ ହଉ କି ଆର୍ଟ ହଉ। ମୁଁ ଅଲଗା ଖେଳ କେବଳ ଇଣ୍ଡିଆ ପାକିସ୍ତାନ ଖେଳ ଯେତେବେଳେ ହେବ ଦେଖିବି, ଆଉ ନହେଲେ ଖେଳ ଦେଖିବି ନାହିଁ। ଫୁଟବଲ ଲିଗ୍ ହେଲେ ଦେଖିବି, ଆଉ କୌଣସି ଖେଳ ଦେଖିବି ନାହିଁ।
ଆପଣ ଯେଉଁ ଅଭିନେତ୍ରୀମାନଙ୍କୁ ରାତିରେ ତାଙ୍କୁ ଅଭିନୟ କଲାବେଳେ ମଞ୍ଚ ଉପରେ ହାଣିବେ, ବଳାତ୍କାର କରିବେ, ରେପ୍ କରିବେ, ହତ୍ୟା କରିଦିଅନ୍ତି, ତାଙ୍କୁ ଭାରି ନିର୍ଯାତନା ଦିଅନ୍ତି, ସକାଳେ ପୁଣି ସେ ଆକ୍ଟର ସହିତ ରିଲ୍ସ ବନାଉଛନ୍ତି ନାଚିକି, ମାନେ ଅଣ୍ଟା ହଲେଇକି, ସେମାନେ କିଛି କୁହନ୍ତିନି? ଫରକ ଆସେନି କିଛି?
ଫରକ କେମିତି ଆସିବ? ଏଇଟା 90 ଫୁଟ ପେଣ୍ଡାଲ, ଆମ ରାତି 4 ଘଣ୍ଟା ହେଉଛି ଡ୍ୟୁଟି।
ବାକି ସମୟରେ ସବୁ ସମାନ।
ଡ୍ୟୁଟି ସରିଗଲା ପରେ ଆମେ ପୁଣି ନର୍ମାଲ ଲାଇଫ୍ ଆସିଗଲୁ।
ସେଥିରେ ଏନ୍ଜୟ କରାଯାଏ।
ସେତେବେଳେ ଏନ୍ଜୟ କରାଯାଏ, ଟିକେ ଫ୍ରି ଲାଗେ। ଆକ୍ଚୁଆଲି ଗୋଟେ ଡ୍ୟୁଟି ଛାଡ଼ିକି ତାପରେ ଆସିଲା ପରେ ଅଲଗା ଯେଉଁ ଦୁନିଆରେ ଟିକେ ମିଶାମିଶି କରିକି କେଉଁଠୁ ଗୋଟେ ଅଲଗା ଏଥିରେ ଏନଗେଜ୍ ରହିଗଲେ, ଯେମିତି ଇନଷ୍ଟା ଟିକେ କରିଦେବା କି ନହେଲେ ଟିକେ ଆଗରୁ ଯେମିତି
ନା, ମୁଁ ଏଇ ପାଇଁ ପଚାରିଲି, ଆମେ ଦେଖିଛୁ ଅନେକ ସମୟରେ ଯିଏ ଅଭିନେତ୍ରୀ ଥାଆନ୍ତି, ହିରୋଇନ୍ ଥାଆନ୍ତି, ତାଙ୍କୁ ଭିଲେନ୍ ମାନେ ଟିକେ ଟଣାଓଟରା କରିଦିଅନ୍ତି, ଝୋର ଝୋର ହାତ ଧରିଦିଅନ୍ତି, ନିରୀହ ହାତ ତାଙ୍କର ନରମ ହାତ ନା ସବୁ, ସେ ରାଗି ଯାଆନ୍ତି। କିନ୍ତୁ କାବେରୀ ପାଢ଼ୀଙ୍କର ଆପଣ ଦେଖୁଛୁ ଆମେ କେତେ ରିଲ୍ସ ଗୁଡ଼ା ଭାରି ଭାଇରାଲ ହୁଏ, ଭାରି ସୁନ୍ଦର ଲାଗେ। କେମିତି କି ଫରକ ପଡ଼େନି ତାଙ୍କୁ?
ଫରକ ପଡ଼େନି କ'ଣ ନା, ଆମ ମନୋବୃତ୍ତିଟା ହିଁ ସେଇଆ। ଆମ ଆକ୍ଚୁଆଲି ଆମ ଯେଉଁ ଟିମ୍ଟି ମାଲିକ ସେଟିଂ କରିଛନ୍ତି, ଆମ ସେ ଟିମ୍ରେ କନ୍ଦଳ କିଛି ନାହିଁ।
ବିବାଦୀ ଲୋକ ନାହାନ୍ତି।
ନାହାନ୍ତି, ଯେଉଁଥିପାଇଁ ଆପଣ ପେଣ୍ଟିଂ ରୁମ୍ ଆମର ବହୁତ ଶାନ୍ତି। ସେଇଥିପାଇଁ ଆମ ଭିତରେ କୋଅପରେସନ୍ ଭଲ, ଡ୍ରାମା ଭଲ। ଆକ୍ଚୁଆଲି ତଳେ ଆପଣଙ୍କର କୋଅପରେସନ୍ ଭଲ ନ ରହିଲେ ଉପରେ ଆପଣଙ୍କର ଖରାପ ହେବ।
ଭଲ ଭାବରେ ସବୁବେଳେ ବିବାଦ ଚାଲିଥିବ।
ମୁହଁକୁ ଚାହିଁଲେ ଆପଣଙ୍କୁ ନିଶ୍ଚୟ କିଛି ଗୋଟେ ରିଆକ୍ସନ୍ ହେବ। ଭଲ ମୁଡ଼ଟା ବି ଖରାପ, ରୋମାଣ୍ଟିକ୍ ମୁଡ଼ଟା ବି ଖରାପ ହେଇଯିବ।
ବର୍ତ୍ତମାନ ପାଇଁ ଯାତ୍ରା ତ ବହୁତ ସମୟ ଦେଲେଣି, ଆଗକୁ ମଧ୍ୟ ଚାଲିବ, କାରଣ ଏଇ କଳା ଏମିତି ଜିନିଷ ଆପଣ ବନ୍ଦ କରିପାରିବେ ନାହିଁ। ପରିବାରକୁ ସମୟ ଦେବା ପାଇଁ ତ ବହୁତ କଷ୍ଟ ହେଉଥିବ, କେମିତି କ'ଣ ଆଡ଼ଜଷ୍ଟ କରୁଛନ୍ତି? ଛୁଆ ବି ବଡ଼ ହେଇଯିବେନି?
ସେଇଟା ବଡ଼ ହେଇଗଲେଣି, ପଢ଼ୁଛନ୍ତି। ଆଉ ଟାଇମ୍ ବହୁତ ସର୍ଟ ଦେଇ ହୁଏନି। ଯେହେତୁ ମୋର ବର୍ତ୍ତମାନ ଗୋଟେ କ୍ରିଟିକାଲ ସିଚୁଏସନ୍ ମୁଁ ବର୍ତ୍ତମାନ ଫେସ୍ରେ ଅଛି। ବର୍ତ୍ତମାନ ଇଏ ମୁଁ ଫ୍ୟାମିଲିଆରୀ ଟେନସନ୍ ଭିତରେ ରହିଲେ କଳାକାର ବି ଜାଣିପାରନ୍ତିନି ଲୋକ। ଆପଣ ପଚାରିଲେ ବୋଲି ମୁଁ କହୁଛି, ଏସବୁ କଥା ଗୁଡ଼ା କେହି ଅନ୍ତର୍ଦାହ କଥା ଗୁଡ଼ା କେହି କୁହନ୍ତି ନାହିଁ। ରାତିରେ ପାଠ କରୁଛେ, କିନ୍ତୁ ମୁଣ୍ଡ ଭିତରେ ଥିବ ଅଲଗା କଥା। ଯଦି କାହା ଦେହ ଖରାପ ଥାଏ ତ ମୋର ସେରକମ ଗୋଟେ ସିଚୁଏସନ୍, ମୋ ମୁଣ୍ଡ ଭିତରେ ମୋ ପରିବାରରେ ଯେମିତି କାହା ଦେହ ଭଲ ନ ହଉ, ମାନେ ଖରାପ ନ ହଉ, ସମସ୍ତେ ଭଲରେ ଥାଆନ୍ତୁ, ଏଇ ମନୋବୃତ୍ତି ନେଇକି ଗଲାବେଳେ ଯଦି ଗୋଟେ ଖବର କିଛି ପାଇଯିବେ, ଆପଣଙ୍କୁ ସାଙ୍ଗେ ସାଙ୍ଗେ ସଦମା ହେଇଯାଏ। କଠୋର କରି କରିବାକୁ ପଡ଼େ। ମୁଁ ଦିନେ ଦେଖିଛି, ଫେସ୍ କରିଛି। ଆମେ ରଙ୍ଗମହଲରେ ଥିଲୁ, ସୁଭାଷ ଭାଇ, ସୁଭାଷ ବେହେରା, ସୁଭାଷ ଭାଇଙ୍କ ବାପା ଏକ୍ସପାୟାର୍ଡ଼ କରିଗଲେ 8ଟା ରାତିରେ କି 7ଟା 8ଟା ରାତିରେ କି 9ଟାରେ। ଆଉ ଘଣ୍ଟାଟେ ଗଲେ ମେକଅପ୍ ନେବେ। ମୁଁ ଆସିଲା ବେଳକୁ ପେଣ୍ଟ ରୁମ୍ରେ କାନ୍ଦୁଛନ୍ତି ବୋ ବୋ ହେଇକି। ମୁଁ ଖବର ପାଇଲା ବେଳକୁ କ'ଣ ଏମିତି ହେଲା, କେମିତି ଯିବେ ଯାତ୍ରା କେମିତି? ମୋ ମନ ଭିତରେ ଅନେକ ପ୍ରଶ୍ନ ଆସିଲା, ମୋ ମୁଣ୍ଡ ଟାଲ ହେଇଗଲା।
ଚିନ୍ତା କରନ୍ତୁ, କଳାକାରର ଦୁଃଖଟା କେଉଁ ମାତ୍ରାରେ, କେଉଁ ଲେବୁଲରେ ଅଛି। ସେ ଧୈର୍ଯ୍ୟର ସହିତ ସେଦିନ ପୁଣି ବଡ଼ଦାଣ୍ଡର ଭିକାରୀ ନାଟକ ପାର୍ଟ। ହଁ, ମା ପାଇଁ ସେ ଭିକ ମାଗିବେ, ମା ଦେହ ଖରାପ। ସେ କେତେ ଧୈର୍ଯ୍ୟର ସହିତ ଗୋଟେ ଅଭିନେତା ପାର୍ଟ କରିଥିବେ, ମୁଁ ଗୋଟେ ପାଖରେ ଥିଲି, ମୁଁ ନିଜେ ଜାଣିଛି। ତ ସେଭଳିଆ ସିଚୁଏସନ୍ କାହା ଲାଇଫରେ ନ ଆସୁ, ଯେମିତି ସମୟ ହିସାବରେ ସବୁ ହେଇଯାଉ, ଯେମିତି ଜଣା ନ ପଡ଼ୁ। ସେ କଷ୍ଟ ଚାହୁଁ କ'ଣ ଆଉ କଷ୍ଟ, ସେ ମାନେ ଦୁଃଖ ଚାହୁଁ ଆଉ ଦୁଃଖ ଅଛି? ତା ଆଗରେ କ'ଣ ପଇସା, ତା ଆଗରେ କ'ଣ ପଇସାଟା ବଡ଼?
ମାନେ ଦୁଃଖକୁ
ଏଭଳି ସିଚୁଏସନ୍ କିଏ ଫେସ୍ କରିଛନ୍ତି ଯାତ୍ରା କଳାକାରଙ୍କ ଚାହୁଁ? ଯିଏ ବି କହୁଛି ଯାତ୍ରା କଳାକାର ଆଜି ଅଧିକା ପଇସା ନେଉଛନ୍ତି, ଏ ସିଚୁଏସନ୍ ଆପଣ ଫେସ୍ କରିକି ସେ ଲୋକ ଦେଖାନ୍ତୁ, ମୁଁ ଆପଣଙ୍କୁ କହୁଛି ସେ ଡବଲ ଦରମା ନେଇଯାଆନ୍ତୁ।
କେହି କୁହନ୍ତି, ଆପଣଙ୍କ ମାଲିକମାନେ ଅନେକ ସମୟରେ କୁହନ୍ତି ଅଧିକ ଡିମାଣ୍ଡ କରୁଛନ୍ତି, ସେମାନେ ତାଙ୍କୁ ଆମେ ଆଣିପାରିଲୁନି। କାହିଁକିନା ବିଭିନ୍ନ କମିଟି ବାଲା କୁହନ୍ତି ଏଇ ଆର୍ଟିଷ୍ଟର ଭଲ ଡିମାଣ୍ଡ, ତାକୁ ଫେସ୍ଟା ମାଇଲେ ବ୍ୟାନରରେ ଭଲ ବେପାର ହେବ, ଯେଉଁଥିପାଇଁ କି
ଯିଏ କହୁଛନ୍ତି ଆମ ଦରମା ନେଇଯାଆନ୍ତୁ, ଏଇଭଳିଆ ସିଚୁଏସନ୍ ଆସି କାମ କରନ୍ତୁ, କରିକି ଦେଖେଇଦେବେ, ସେ ଦରମା ନେଇଯାଆନ୍ତୁ, ଆମକୁ ଦରମା ଦେବା ଦରକାର ନାହିଁ। ଏଇଭଳିଆ ସିଚୁଏସନ୍ ଫେସ୍ କରିପାରିବେ କି? ଆଉ ବାବୁ ଘର କଥା ବାବୁ ନ କହିକି ଆଉ କ'ଣ ଆମେ କହିବୁ? ତାଙ୍କ କର୍ମଚାରୀ ଆମେ। ବାବୁ ଘର ତ ବାବୁ କହିବେ ନା, ତାଙ୍କ କହିବାକୁ ତାଙ୍କ ମୁହଁରେ ଆଉ କ'ଣ ବାଡ଼ବତା ଅଛି, ଆମେ କହିପାରିବୁ? ଆଉ ଗୋଟେ, ହଁ, ଟିକେ ପୂର୍ବରୁ ଯେଉଁ କହିଲେ, ଯେଉଁ ଆମେ ବୋଧେ ସହଜରେ କ୍ୟାମେରା ସାମ୍ନାରେ ପହଞ୍ଚି ଯାଉ, ଦର୍ଶକଙ୍କ ପାଖରେ ପହଞ୍ଚି ଯାଉ, ଯେଉଁଥିପାଇଁ ମୁଁ ଯଦି ଗୋଟେ ସିରିଏଲ୍ କଲି, ଖାଲି ଆସିକି କହିବି ଯେ ମୁଁ ଅମକେଇ ସିରିଏଲରେ ଇଏ କରୁଥିଲି ଚରିତ୍ର, ଆପଣ 10ଟା ପ୍ରୋଗ୍ରାମ୍ ପାଇବେ। ତା ଭିତରେ ଗୋଟେ ଜାଗାରେ କାମ କରୁଛନ୍ତି, କିନ୍ତୁ ତିନିଟା ଜାଗାରେ ମୁହଁ ମାରିଦେଇକି ଆପଣ ରୋଜଗାର କରିପାରିବେ। ଆପଣଙ୍କଠୁ ଆପଏଣ୍ଟମେଣ୍ଟ ନିଆହେବ, ଆପଣ ଯେତେବେଳେ ଯିବେ ଆପଣଙ୍କ ପାଇଁ ଏସି ରୁମ୍ ରହିବ, ଆପଣଙ୍କୁ କମ୍ପାନୀ ଗାଡ଼ି ନେବା ଆଣିବା କରିବ। ତ ଅଧିକା କିଏ ନେଲା? କେତେ ଦିନ ଖଟିଲେ? ରାତି ଅନିଦ୍ରା କେଇ ଦିନ ହେଲେ?
ସେ କଷ୍ଟ ମଧ୍ୟ ପାଇଲେନି, କାହା ଘର ଯୋଉ ବାଥରୁମ୍ ବିନା ଘର ବାଲା ରହିପାରିଲେନି।
ରାତି ଅନିଦ୍ରା ଯେଉଁମାନେ ଆନାଲିସିସ୍ କରୁଛନ୍ତି, ଆଜି ସୋସିଆଲ ମିଡ଼ିଆରେ କହୁଛନ୍ତି ଯାତ୍ରା କଳାକାର ନେଇଗଲେ, ତାଙ୍କ ନିଜ ସ୍ତ୍ରୀ କି ହଉ କି ନିଜ ପରିବାରର ଗୋଟେ ଲୋକକୁ 8ଟା ବେଳେ ଏଭଳି ଘଟଣା ଶୁଣିକି ଯଦି ସେ ଆସିକି ନାଟକ ମଞ୍ଚସ୍ଥ କରିଦେବେ, ତାହେଲେ ମୁଁ କହିବି ଠିକ୍ ବାପର ପୁଅ। ଯେଉଁମାନେ ମାନେ ଲୁକାୟିତ ରହିକି ଯେଉଁମାନେ କମେଣ୍ଟ କରନ୍ତି, ଯେଉଁମାନେ ସବୁ ନିଜ ଆଇଡ଼ିରୁ ନୁହେଁ, ଫେକ୍ ଆଇଡ଼ି କରିକି, ସେମାନେ ବାପର ପୁଅ ନୁହନ୍ତି, ସେମାନେ ଦଲାଲ ଫଲାଲ, ଚୋର, ଟାଉଟର, ଏଇସବୁ ଏଇଭଳିଆ କଥା।
ବର୍ତ୍ତମାନ ପାଇଁ ଯାତ୍ରାର ଭବିଷ୍ୟତ କ'ଣ ଅଛି? ଓଡ଼ିଶା ଦର୍ଶକ ଯେଉଁ ଆଜିକା ଡେଟ୍ରେ ଯାହା ଭଲ ପାଉଛନ୍ତି ତ କେବେ ବନ୍ଦ ହେବନି, କିନ୍ତୁ ଆଉ ଟିକେ ଭବିଷ୍ୟତ କ'ଣ ଅଛି?
ଭବିଷ୍ୟତ ବହୁତ ଭଲ ଅଛି। କାହିଁକିନା ଶୁଣନ୍ତୁ, ବର୍ତ୍ତମାନ ଆପଣଙ୍କର ଯେଉଁ ପୌରାଣିକ ନାଟକ ଥିଲା, କାଳ୍ପନିକ ନାଟକ ଥିଲା, ସାମାଜିକ ହେଲା, ବର୍ତ୍ତମାନ ତାଠୁ ଉର୍ଦ୍ଧ୍ୱରେ ମଡ଼ର୍ଣ୍ଣ ନାଟକ। ମଡ଼ର୍ଣ୍ଣ ନାଟକ ଚାଲୁଛି, ଏ ନାଟକ ବି ଚାଲୁଛି, କିନ୍ତୁ ମୁଖ୍ୟ ହେଉଛି ଅଭିନୟ। ବର୍ତ୍ତମାନ ଦର୍ଶକ ଚାହୁଁଛନ୍ତି ଆମକୁ ଅଭିନୟ କରିକି ଦେଖାଅ, ଆମେ ତମ କଥା ଶୁଣିବାକୁ ଆଉ ନାହିଁ। କଥା ଆମେ ଶୁଣିଲୁଣି 50 ବର୍ଷ ହେଲାଣି।
ଆମେ 10 ବର୍ଷ ଦେଖିଛୁ ଆମେ, ଯେଉଁ ନାଟକଟା ଆମେ ଦେଖିଥିଲୁ ନର୍କ ନିର୍ମାଲ୍ୟ ଥିଲା ସେଇ ସମୟର ପୁରୀରୁ ପଟ୍ଟାମୁଣ୍ଡେଇ, ସେ ନାଟକ ସବୁ ରିମେକ୍ ହେଇକି, ଚେଞ୍ଜ ହେଇକି, ଟିକେ ଓଲଟା ପଲଟା ହେଇକି ପୁଣି ନାଟକ ହେଲାଣି।
ବାପ, ଜେଜ, ମାଉସୀ, ଅଜା। ହଁ, କଥାରେ କଥା।
ଏହା ଦ୍ୱାରା ଦର୍ଶକ ଆସ୍ତେ ଆସ୍ତେ ଡାଉନ୍ ହେଇଯିବେନି?
ନା, ଡାଉନ୍ ହେବେନି। କାହିଁକି ନା ଆପଣ ଭୁଲି ଯାଉଥିବା ଜିନିଷକୁ ଯିଏ ମନେ ପକେଇ ଦିଏ, ରିକଲ୍ କରେଇ ଦିଏ, ଆଉ ସେ ଡାଏରୀକି ଆପଣ କେମିତି ଭୁଲିବେ?
ସେଇଥିପାଇଁ ଜଣେ ଜଣେ ନାଟକକାର ବର୍ଷକୁ 10-12 ନାଟକ ଲେଖୁଛନ୍ତି। ଲେଖି କହୁଛନ୍ତି ଆମେ ଏତେ ଗୋଟେ ନାଟକ କେତେ ଲେଖିପାରିବ? ବର୍ଷକୁ 2ଟା ଲେଖିପାରିବ। ଇଏ 10, 12, 15 ଲେଖୁଛନ୍ତି, କେମିତି ଲେଖୁଛନ୍ତି ସବୁ?
ଓଭିୟସଲି ସମୟ ତାଙ୍କ ପାଖରେ ଅଧିକା ଥିବ।
ନାଇଁ, କପି ପେଷ୍ଟକୁ ନେଇକି ଉଚ୍ଚାର ଦେଲେ।
ସେମାନେ ସେମାନେ ଟାଇମ୍ ଦେଇପାରୁଥିବେ, ସେମାନେ କରିପାରୁଛନ୍ତି ବୋଲି ତାଙ୍କ ପାଖରେ ମାଲିକମାନେ ପହଞ୍ଚୁଛନ୍ତି, ସେ ହେଇଥାଇପାରେ।
ଆପଣ ବାଲାନ୍ସ କରିଦେଲେ କଥାଟାକୁ।
ନାଇଁ, ବାଲାନ୍ସ କେମିତି କରିନି।
ମାନେ ଭଲ ନାଟକକାର କେବେ ହେଲେ ବର୍ଷରେ 2 ଖଣ୍ଡରୁ ଅଧିକ ଲେଖିପାରିବ ନାହିଁ।
ଆଉ କରିପାରୁନାହାନ୍ତି ଯେ ତାଙ୍କ ପାଖରେ ପହଞ୍ଚୁଛନ୍ତି କେମିତି?
ହଁ, ସିଏ ଗୋଟେ କଥା।
ଯଦି ସେ ପାରୁନାହାନ୍ତି
ଯୋଉ ବାଟେ ହଉ ଚୋରି ବିଦ୍ୟା ନେଇ ଆଣି ଥୋଇ ପାଇଲେ ଭଲ।
ବାସ୍, ଯୋଉ ବାଟେ ହେଲେ ମୁଁ କହିବା କଥା ପହଞ୍ଚୁଛନ୍ତି ନା, ତାଙ୍କୁ କିଏ ଅଟକେଇ ପାରୁଛି? ତାଙ୍କ କଲମ ମୁନୁ କିଏ ଅଟକେଇ ପାରୁଛନ୍ତି?
ଅଟକି ପାରୁନାହାନ୍ତି। ତାଙ୍କର ତ କ୍ରେଜ୍ ବର୍ତ୍ତମାନ ଅଧିକା ରହିଛି।
ଓଭିୟସଲି ଯେତେବେଳେ ଅଧିକା ରହିବ
ଟିକେ ଏଇଠି ଡାୟଲଗ ନେବା, ଏଣ୍ଡ କରିବା। ମୁଁ ନନ୍ଦଲାଲା କ'ଣ ଠିଆ ପାଲା ଗୋଟେ ଆପଣଙ୍କ ଭାର୍ଯ୍ୟର କଣ୍ଟିନ୍ୟୁ ଏଟା ରିମିକ୍ ହୁଏ, କ'ଣ ଟିକେ କୁହନ୍ତୁ।
ମୁଁ ନନ୍ଦଲାଲା, ତୁଣ୍ଡରେ ହରି ହରି, ବେକରେ ତୁଳସୀ ମାଳା, ଗୋପରୁ ମଥୁରା ଚାଲେ ମୋରି ଲୀଳା, ଯିଏ ମତେ ବିରୋଧ କଲା କରିଦେବି ତାର ଠିଆ ପାଲା, ତିଙ୍ଗିନା ଦେଇ ଧେଟେ କେଟେ ଥେଇ।
ଦର୍ଶକ ବନ୍ଧୁ, ଆପଣ ଦେଖୁଥିଲେ, ଆମ ଥିଲେ ନିଶିକାନ୍ତ ଜେନା ଓରଫ ଟାହିଆ, ଘର ଯାଜପୁର ଜିଲ୍ଲାର ବିଞ୍ଝାରପୁର ବ୍ଲକରେ, ବରୁଣେଶ୍ୱର ମେଳା ଯେଉଁଠି ପଡ଼େ ପାଖାପାଖି ଘର। କମ୍ ଦିନରୁ ଆମେ ମଧ୍ୟ ଅନେକ ମିଶିଛୁ, କାହିଁକିନା ମୋ ଘର ମଧ୍ୟ ସେଇ ଅଞ୍ଚଳରେ। ଆପଣ ଦେଖୁଛୁ, ଜଣେ ସାଧାରଣ କଳାକାର, ସାଧାରଣ ପରିବାରରୁ ଆସିକି ଓଡ଼ିଶା ଯାତ୍ରା ଜଗତରେ ଟପ୍ 5ରେ ଭିଲିଆନରେ କିଏ ଥାଆନ୍ତି, ତାଙ୍କ ନାଁଟି ଅଛି। ଆମେ କାହାକୁ ଅଙ୍କ ଦେବୁନୁ, କେତେ ଅଙ୍କରେ କିଏ ଅଛନ୍ତି ତା ଦର୍ଶକମାନେ କହିବେ। ନିହାତି ଅନେକ କଥା ତ ରହିଛି କହିବା ପାଇଁ, କାହିଁକିନା ପଡ଼କାଷ୍ଟରେ ଖଣ୍ଡଗିରି ମେଳା ଚାଲିଛି, ଡାକି କାଢ଼ିକି ବସେଇଛୁ। ତାଙ୍କର ମଧ୍ୟ ଶୋଇବା ନିହାତି ଆବଶ୍ୟକ, ରାତିରେ ଯାତ୍ରା ଅଛି, ସେଥିପାଇଁ ତାଙ୍କୁ ଏବେଠୁ ବିଦାୟ ଦେଉଛି। ନମସ୍କାର।
ନମସ୍କାର, ଜୟ ଜଗନ୍ନାଥ।